Friends, welcome to our YouTube channel. So friends, ଆଜିର ଆମେ ଏଇ କ୍ଲାସ୍ରେ ସଏଲ୍ ଚାପ୍ଟରଟା ପଢ଼ିବା, ଯେଉଁଟାକି ଆମର ଜୁନିୟର ଟିଚର ସିଲାବସ୍ରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ କ'ଣ ଦେଖିବା? What is soil? Soil କ'ଣ ଫାଷ୍ଟ ଜାଣିବା। ତ ଏଇଠି ଦେଖନ୍ତୁ, ତାହେଲେ ଫାଷ୍ଟ ପଏଣ୍ଟ କ'ଣ କହୁଛି? Soil is one of the most important natural resources. ତାହେଲେ ମୃତ୍ତିକା ହେଉଛି ଆମର କ'ଣ? ଆମର ଗୋଟେ ଯେତିକି ପ୍ରାକୃତିକ ରିସୋର୍ସେସ୍ ଯେତିକି ଅଛି, ତ ତା ଭିତରୁ ସଏଲ୍ ହେଲା ୱାନ୍ ଅଫ୍ ଦେମ୍। ତ ନ୍ୟାଚୁରାଲ୍ ରିସୋର୍ସେସ୍ ଆମର କେଉଁଟା କେଉଁଟା? ଏୟାର ରହିଲା, ୱାଟର ରହିଲା, ତ ସେଇଭଳିଆ ସଏଲ୍ ବି ହେଲା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାଚୁରାଲ୍ ରିସୋର୍ସେସ୍। ତ ତାପରେ ନେକ୍ସଟ ପଏଣ୍ଟ ଦେଖ କ'ଣ କହୁଛି। It is the uppermost layer of earth crust, which is blackish brown in colour. ତାହେଲେ ଆର୍ଥ କ୍ରଷ୍ଟର ଏଟା ହେଲା ଅପର ମୋଷ୍ଟ ଲେୟାର। ଦେଖ, ଯଦି ଆର୍ଥର ଯଦି ଇନର ଲେୟାରକୁ ମୁଁ ଦେଖିବି, ତାହେଲେ ଏଇଟା ଏମିତି ତିନିଟା ପାର୍ଟରେ ଥାଏ। ତ ଏଇଟା ସବୁଠୁ ଅପର ମୋଷ୍ଟ ଲେୟାରଟା ହେଲା କ୍ରଷ୍ଟ, ମିଡ଼ିଲ୍ ଲେୟାରଟା ହେଲା ମେଣ୍ଟାଲ, ସବୁଠୁ ତଳ ଲେୟାରଟା ହେଲା କୋର୍ ହେଲା। ତ ଏଇ ଯେଉଁ ଅପର ମୋଷ୍ଟ ଲେୟାର, ଏଇଠି ଆମର କ'ଣ ଥାଏ? ସଏଲ୍ ଦେଖିବାକୁ ମିଳେ ହେଲା। ତାହେଲେ ସେଇ ପଏଣ୍ଟଟା ସେଇଠି କହୁଛି, it is the uppermost layer of earth crust, which is blackish brown in colour. ଆପଣ ଏଇଠି ଦେଖିପାରୁଥିବେ ସ୍କ୍ରିନ୍ରେ ତାର କଲର୍, ମାଟିର କଲର୍ କେଉଁ ଭଳିଆ ଅଛି, ବ୍ଲାକିସ୍ ବ୍ରାଉନ୍ କଲର୍। ତାପରେ ନେକ୍ସଟ ପଏଣ୍ଟ କହୁଛି ମେଜର ଫଙ୍କସନ୍ ଅଫ୍ ସଏଲ୍। ସଏଲ୍ର କ'ଣ କ'ଣ ମେନ୍ ଫଙ୍କସନ୍ ଅଛି ଦେଖ। ସଏଲ୍ର ମେନ୍ ଫଙ୍କସନ୍ କ'ଣ ଅଛି? ଫାର୍ଷ୍ଟ ପଏଣ୍ଟ ହେଲା, it supports plant growth by holding the roots firmly and supplying water and nutrients to the plant. ତାହେଲେ କ'ଣ କରୁଛି? ଗଛମାନେ ଏଇ ମୃତ୍ତିକା ଯୋଗୁଁ ମାଟିକୁ ମାନେ ଭଲ ଭାବେ କ'ଣ ହେଉଛନ୍ତି, ଜାବୁଡ଼ିକି ରଖିପାରୁଛନ୍ତି, ମାନେ ତାଙ୍କ ହୋଲ୍ଡିଂ କରିକି ରଖିପାରୁଛନ୍ତି। ଏଇ ମାଟିର ପ୍ରେଜେନ୍ସ ଯୋଗୁଁ ତାଙ୍କ ରୁଟ୍ ଗୁଡ଼ା କ'ଣ ହେଉଛି, ଭିତରକୁ ଯାଇପାରୁଛି ଆଉ ଶକ୍ତ ଭାବେ ଉପରକୁ ଗଛଟା ଷ୍ଟ୍ରଙ୍ଗ ହେଇକି ରହିପାରୁଛି, ଗଛର ଗ୍ରୋଥ୍ ବି ଭଲ ଭାବେ ହେଇପାରୁଛି। ଆଉ କ'ଣ ହେଉଛି? ଏଇ ଯେଉଁ ମାନେ ଏଇ ମାଟି ବାଟେ ଦେଇକି କ'ଣ ହେଉଛି, ୱାଟର ସପ୍ଲାଏ ମଧ୍ୟ ହେଇପାରୁଛି, ୱାଟର ଆଉ ନ୍ୟୁଟ୍ରିଏଣ୍ଟର ସପ୍ଲାଏ ହେଇପାରୁଛି। କାହା ମଧ୍ୟକୁ? ଗଛ ମଧ୍ୟକୁ ହେଇପାରୁଛି। ତାପରେ ନେକ୍ସଟ ପଏଣ୍ଟ କ'ଣ କହୁଛି? ନେକ୍ସଟ ପଏଣ୍ଟ ହେଲା, it act as natural habitat for many organism like earthworm, fungi, bacteria, ant. ତାହେଲେ କ'ଣ ହେଲା? ଆର୍ଥ ୱାର୍ମ ମାନେ ଆମର ଯେଉଁ ଜିଆ ରହିଲେ, ଆଉ ଫଙ୍ଗି, ବ୍ୟାକ୍ଟେରିଆ, ଯେଉଁ ପିମ୍ପୁଡ଼ି, ଏମାନେ ସବୁ କ'ଣ ଏମାନଙ୍କ ପାଇଁ ହାବିଟାଟ୍, ମାନେ ୟାଙ୍କ ପାଇଁ ଏଇଟା କ'ଣ ଗୋଟେ ବାସସ୍ଥାନ ବୋଲି କହିପାରିବା। କେଉଁଟା? ମାଟିଟା। ଏମାନେ ସବୁ ମୃତ୍ତିକା ରୁହନ୍ତି କି ନାହିଁ? ତ ସେଇଟା ଆମେ କହିପାରିବା। ନେକ୍ସଟ ପଏଣ୍ଟ କହୁଛି, it is also essential for agriculture, which provide us food, clothing, shelter for all. ଇଏ ଆମକୁ କ'ଣ କହୁଛି? ଏଗ୍ରିକଲଚର ପାଇଁ, ଏଗ୍ରିକଲଚର ଆମେ କରିପାରୁଛନ୍ତି by the presence of soil. ସଏଲ୍ର presence ଯୋଗୁଁ ଏଗ୍ରିକଲଚର ହେଇପାରୁଛି। ତାପରେ ନେକ୍ସଟ ପଏଣ୍ଟ କ'ଣ କହୁଛି? It supply water and nutrient to plant ହେଲା। ଏଇ ପଏଣ୍ଟଟା ତ ଅଲରେଡ଼ି ଆମେ ଡିସ୍କସନ୍ କଲେ। ତ ତାପରେ ନେକ୍ସଟ ଦେଖିବା, ଏଇଟା କିଛି ବେସିକ୍ ପଏଣ୍ଟସ୍ ଗୁଡ଼ା ହେଲା, ଏକ୍ଜାମ୍ରେ ଏଇଟା ଆସିବନି, ଯେହେତୁ ଆମେ ଚାପ୍ଟରଟା ପଢ଼ୁଛନ୍ତି, ପୁରା ଡିଟେଲରେ ଯିବା ଆଉ ହେଲା। ତାପରେ ନେକ୍ସଟ ସ୍ଲାଇଡ୍ ଦେଖିବା। ନେକ୍ସଟ ହେଲା, ନେକ୍ସଟ ପଏଣ୍ଟ ଦେଖିବା, how soil is form. Soil କେମିତି ଫର୍ମ ହେଉଛି? ତାହେଲେ ଦେଖନ୍ତୁ, soil is form due to the weathering of rocks. ମାନେ ୱେଦରିଂ ଅଫ୍ ରକ୍ସ ମାନେ କ'ଣ? ରକ୍ସ ମାନେ କ'ଣ? ବଡ଼ ବଡ଼ ପଥର ଖଣ୍ଡ ବା ଶିଳାର ବ୍ରେକଡାଉନ୍ ହେବା, ଭାଙ୍ଗିବାକୁ କ'ଣ କୁହାଯାଏ? ୱେଦରିଂ ବୋଲି କୁହାଯାଏ। ଏଠି ଲେଖା ହେଇଛି ସେଇଟା, weathering is a process in which physical breakdown and chemical decomposition of minerals takes place primarily by wind, water and climate change. ତାହେଲେ ଏଇ ଯେଉଁ ୱିଣ୍ଡ, ୱାଟର ଆଉ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଲା, ଯେଉଁ ପବନ ଆଉ ଯେଉଁ ପାଣି, ଆପଣ ଦେଖିପାରୁଥିବେ ପବନ ଯେଉଁ ବାରମ୍ବାର ବୋହିବା ଆଉ ପଥର ଖଣ୍ଡ ଉପରେ ପାଣି ଯେଉଁ ମାଡ଼ ହେବା, ମାଡ଼ ହେବା ଦ୍ୱାରା ପଥର ଖଣ୍ଡରେ କ'ଣ ଆସେ? ଫାଟ ସୃଷ୍ଟି ହେଇଯାଏ କି ନାହିଁ? ଆଉ କ୍ଲାଇମେଟ୍ ଚେଞ୍ଜ ଯେଉଁ ଋତୁ ପରିବର୍ତ୍ତନ ହେଉଛି, ତ ଏହାଦ୍ୱାରା କ'ଣ ହେଉଛି? ବହୁତ ସାରା ଫିଜିକାଲ୍ ଆଉ କେମିକାଲ ପ୍ରୋସେସ୍ ହେଉଛି, ଯାହାଫଳରେ କ'ଣ ହେଉଛି? ପଥର, ବଡ଼ ବଡ଼ ପଥର ବା ଶିଳା ଗୁଡ଼ାର କ'ଣ ହେଉଛି? ବ୍ରେକଡାଉନ୍ ହେଉଛି ହେଲା। ଯେଉଁଥିରୁ କି କ'ଣ ହେଉଛି? Rocks are converted to small pieces which eventually turn to soil. ଯେଉଁଟା କ'ଣ ହେଉଛି, ଧୀରେ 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 ମୃତ୍ତିକାରେ ପରିଣତ ହେଇଯାଉଛି ହେଲା। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଏଇଠି ଦେଖନ୍ତୁ, ଯେଉଁ ହାଉ ସଏଲ୍ is form, ସେଇଠି ଯେଉଁ ଆମର ମେନଲି ତାହେଲେ ପ୍ରୋସେସ୍ କ'ଣ ପଡ଼ିଲେ ଆମର ହେଲା ୱେଦରିଂ ପ୍ରୋସେସ୍ରେ କ'ଣ ହୁଏ, ସଏଲ୍ଟା ବନେ। ଯଦି ପରୀକ୍ଷାରେ ଆପଣଙ୍କୁ ପଡ଼େ soil is form by the process of dash, ତାହେଲେ ଏଇଟା କ'ଣ? ୱେଦରିଂ ପ୍ରୋସେସ୍ରେ। ତ ୱେଦରିଂ ପ୍ରୋସେସ୍ଟା ତିନି ଟାଇପ୍ର ହେଇଥାଏ, ଗୋଟେ ଫିଜିକାଲ୍, ଗୋଟେ କେମିକାଲ ଆଉ ଗୋଟେ ହେଲା ବାୟୋଲୋଜିକାଲ। ଗୋଟେ ଫିଜିକାଲ ଆଉ ଗୋଟେ ହେଲା କେମିକାଲ ଆଉ ଗୋଟେ ବାୟୋଲୋଜିକାଲ। ତ ଚାଲନ୍ତୁ ଦେଖିବା। ତାହେଲେ ଏଇଠି ଦେଖନ୍ତୁ, ଫିଜିକାଲ ୱେଦରିଂ କ'ଣ ଫାଷ୍ଟ ଜାଣିବା। ଫିଜିକାଲ ୱେଦରିଂ କ'ଣ? ତାହେଲେ ଫିଜିକାଲ ୱେଦରିଂ, ଯେଉଁଟାକୁ ଆମେ ମେକାନିକାଲ ୱେଦରିଂ ବୋଲି ବି କହୁଛନ୍ତି, ସେ କ'ଣ କହୁଛି? The breaking down of big rocks into smaller size. ବଡ଼ ବଡ଼ ଶିଳା ଏଇଠି ଦେଖିପାରୁଥିବେ, ଏ ବଡ଼ ଶିଳା ଭାଙ୍ଗିକି ଏଠି କ'ଣ ହେଉଛି? ଛୋଟ ଛୋଟ ଶିଳାରେ ପରିଣତ ହେଉଛି ହେଲା, with the help of agents like wind, water or temperature. ଏସବୁ ପାଇଁ, ଏସବୁ ପ୍ରଭାବରେ କ'ଣ ହେଉଛି? ବଡ଼ ବଡ଼ ରକ୍ସ ଭାଙ୍ଗିକି ଛୋଟ ଛୋଟ ଯେଉଁ ପାର୍ଟିକିଲରେ ପରିଣତ ହେଉଛି। ଏଇ ପ୍ରୋସେସଟାକୁ କ'ଣ କୁହାଯାଏ? ଫିଜିକାଲ ୱେଦରିଂ ବୋଲି କୁହାଯାଏ। ହେଲା, ଗଲା। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଆସିଲା କ'ଣ? Chemical weathering. Chemical weathering କ'ଣ? ଏଇଠି ଦେଖିପାରୁଥିବେ, chemical weathering changes the chemical nature of the soil. ସଏଲ୍ର chemical nature change କରେ। ମାନେ when rain water mixed with gases like carbon dioxide, sulfur dioxide and nitrogen oxide in the atmosphere, it forms acid rain. ଆପଣ ଜାଣିଥିବେ, ଯେତେବେଳେ କ'ଣ ହୁଏ, ବାୟୁମଣ୍ଡଳରେ ଏଇ ଯେଉଁ ଗ୍ୟାସ୍ ଗୁଡ଼ା, ମାନେ carbon dioxide, sulphur dioxide, nitrogen oxide, ଏମାନେ ବର୍ଷା ସହିତ ମିଶିକି କ'ଣ ହୁଅନ୍ତି? କାର୍ବନ ଡାଇଅକ୍ସାଇଡ଼ଟା କାର୍ବନିକ୍ ଏସିଡ଼୍ରେ ପରିଣତ ହୁଏ, ସଲଫର ଡାଇଅକ୍ସାଇଡ଼ଟା ସଲଫ୍ୟୁରିକ୍ ଏସିଡ଼୍ରେ ପରିଣତ ହୁଏ, ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼ଟା ନାଇଟ୍ରିକ୍ ଏସିଡ଼୍ରେ ପରିଣତ ହୁଏ। ଏମାନେ ଆର୍ଥ ସର୍ଫେସ୍ ଉପରକୁ ଏସିଡ଼୍ ରେନ୍ ଆକାରରେ ଆସନ୍ତି। ତ ସେଇ ଏସିଡ଼୍ ରେନ୍ ହେବା ଦ୍ୱାରା, ଏଇ ଏସିଡ଼୍ ରେନ୍ଟା କ'ଣ ହୁଏ, ଯେତେବେଳେ ଆମ ଆର୍ଥ ସର୍ଫେସ୍ କଣ୍ଟାକ୍ଟରେ ଆସେ, ସେ କ'ଣ କରେ? ସେ ସେତେବେଳେ କ'ଣ କରେ? ଏଇ ଯେଉଁ ସଏଲ୍କୁ କ'ଣ କରେ? ଏସିଡ଼ିକ୍ କରିଦିଏ। ସଏଲ୍କୁ କ'ଣ କରିଦିଏ? ଏସିଡ଼ିକ୍ କରିଦିଏ। ସେଇ ପ୍ରୋସେସଟାକୁ ଆମେ କ'ଣ କହୁଛନ୍ତି? କେମିକାଲ ୱେଦରିଂ ପ୍ରୋସେସ୍ ବୋଲି କହୁଛନ୍ତି। ହେଲା, ତାପରେ ନେକ୍ସଟ ଦେଖିବା ବାୟୋଲୋଜିକାଲ ୱେଦରିଂ। କାରଣ ଏବେ ଆମେ ପଢ଼ିଲେ ନା, ୱେଦରିଂଟା ତିନିଟା ପ୍ରକାର ହେଇଥାଏ, ଫିଜିକାଲ, କେମିକାଲ, ଆଉ ଗୋଟେ ହେଲା ବାୟୋଲୋଜିକାଲ। ବାୟୋଲୋଜିକାଲ ୱେଦରିଂ କ'ଣ? The roots of trees and burrowing of animals inside the soil bring about this type of weathering. ତାହେଲେ ସିଏ କ'ଣ କହୁଛି? ଦେଖିପାରୁଥିବେ ଆପଣ, ଏଇଠି ଚିତ୍ରଟା ଦେଖିପାରୁଥିବେ, ଭଲସେ ଜାଣିପାରୁଥିବେ। ଏଠି କ'ଣ ହେଉଛି ଦେଖିବେ, ଗୋଟେ ଗୋଟେ ବଡ଼ ବଡ଼ ପଥର ମଝି ଦେଇକି ଗଛର ଚେର ସେଇ ଭିତର ବାଟେ ଦେଇକି ଯାଇଥିବ। ହେଲା, ତ ସେମିତି ହୁଏ କି ନାହିଁ? ଆଉ କ'ଣ ହୁଏ? ମାଟି ତଳେ କ'ଣ ହୁଏ ନା, ବହୁତ ଜାଗାରେ ଏଇ ଯେଉଁ ମାଟି ଖୋଳିକି ରହିଯାଆନ୍ତି ସବୁ ଜୀବଜନ୍ତୁ ଗୁଡ଼ା, ସବୁ ମାଟି ଖୋଳିକି ଯେଉଁ ରହିଯାଆନ୍ତି, ତ ସେଇ ପଏଣ୍ଟଟା ସିଏ କହୁଛି, ଯେଉଁ burrowing of animals inside the soil, ମାଟି ଖୋଳିକି ଯେଉଁ ରୁହନ୍ତି। ତାପରେ କହୁଛି ଯେଉଁ roots of trees and plants grow through the rocks contribute to weathering. ତାହେଲେ ସେ ଯେଉଁ ଗଛର, ଯେଉଁ ବଡ଼ ବଡ଼ ଗଛର ଯେଉଁ ଚେର ଫେର ଗୁଡ଼ା, ସେ ଯେଉଁ ପଥର ଫଥର ସେଇ ଭିତର ଦେଇକି ଯେଉଁ ମାଡ଼ି ଯାଆନ୍ତି, ପଥର ଯେଉଁ ମାଟି ଫାଟି, ଏଇଠି ଦେଖିପାରୁଥିବେ, ଯେଉଁ ଚିତ୍ରରୁ ବୁଝିପାରୁଥିବେ, ସେଇପଟେ ଦେଇ ଚେର ଗୁଡ଼ା ମାଡ଼ିଯାଏ। ଯାହାଫଳରେ କ'ଣ ହୁଏ, ତାଙ୍କ ମଧ୍ୟରେ ଧୀରେ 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 କ'ଣ ହୁଏ, ସେଟା ବ୍ରେକ୍ଡାଉନ୍ ହେଇଯାଏ। କେଉଁଟା? ସେ ଯେଉଁ ବଡ଼ ବଡ଼ ରକ୍ସର ବ୍ରେକ୍ଡାଉନ୍ ହେଇଯାଏ। ସେଇ ପ୍ରୋସେସଟାକୁ କ'ଣ କୁହାଯାଏ? ବାୟୋଲୋଜିକାଲ ୱେଦରିଂ ପ୍ରୋସେସ୍ ବୋଲି କୁହାଯାଏ। ହେଲା, ତାହେଲେ ଆଉ ଥରେ ଟିକେ ରିଭାଇଜ୍ କରିଦେଉଛି। ତାହେଲେ ସଏଲ୍ଟା ଆମର କେଉଁ ପ୍ରୋସେସ୍ରେ ଫର୍ମେସନ୍ ହେଇଥାଏ? By the process of weathering. ୱେଦରିଂଟା ତିନିଟା ଫେଜ୍ ଦେଇକି ହେଇଥାଏ, ଗୋଟେ ଫିଜିକାଲ, ଆଉ ଗୋଟେ କେମିକାଲ, ଆଉ ଗୋଟେ ହେଲା ବାୟୋଲୋଜିକାଲ। ହେଲା, ତାପରେ ନେକ୍ସଟ ଦେଖିବା। ନେକ୍ସଟ ସିଏ କହୁଛି, soil formation takes place in three main stage. ତିନିଟା ମେନ୍ ଷ୍ଟେଜ୍ରେ ହେଇଥାଏ, first stage, second stage, third stage. First ଷ୍ଟେଜ୍ରେ କ'ଣ ହେଉଛି? Parent rock or ଯେଉଁ bed rock get broken down into smaller size. ହେଲା, ଫାର୍ଷ୍ଟ ଫେଜ୍ରେ ଯେଉଁ ପ୍ୟାରେଣ୍ଟ ରକ୍, ମାନେ ଯେଉଁ ବଡ଼ ବଡ଼ ଶିଳା, ଛୋଟ ଛୋଟ ଶିଳାରେ ପରିଣତ ହେଉଛି by the action of wind, water change, temperature. ହେଲା, ତ ଏଇଟା ହେଉଛି। ତାପରେ ସେକେଣ୍ଡ ଷ୍ଟେଜ୍ରେ କ'ଣ ହେଉଛି? Weathering continue to form smaller rock particles. In this stage, the dead plants and animals present in the soil get decayed by the action of bacteria or the microorganism to form humus. Second stage ରେ କ'ଣ ହେଉଛି? ସେଇ ଯେଉଁ ଛୋଟ ଛୋଟ ପାର୍ଟିକିଲରେ ପରିଣତ ହେଇଯାଇଥିଲା ଯେଉଁ ପ୍ୟାରେଣ୍ଟ ରକ୍ଟା ଫାର୍ଷ୍ଟ ଷ୍ଟେଜ୍ରେ, ସେକେଣ୍ଡ ଷ୍ଟେଜ୍ରେ କ'ଣ ହେଉଛି? ସେଇ ଛୋଟ ପାର୍ଟିକିଲ ଗୁଡ଼ା ବହୁତ ସାରା ପ୍ରୋସେସ୍ ଦେଇକି ଡିକେଇଂ, ମାନେ କ'ଣ ହେଉଛି, soil get decayed by action of bacteria, ମାନେ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଦ୍ୱାରା ସିଏ କ'ଣ ହେଉଛି, ଡିକେଇଂ ହେଇଯାଉଛି। ହେଇଯାଇକି କ'ଣ ହେଉଛି, ସେଟା ହ୍ୟୁମସ୍ରେ ପରିବର୍ତ୍ତନ ହେଇଯାଉଛି। ହେଲା, ତାପରେ ଥାର୍ଡ଼ ଷ୍ଟେଜ୍ରେ କ'ଣ ହେଉଛି? In this stage, the minerals and salt reach deeper into the soil with water and increase the fertility of the soil to make it suitable for growth of plant. Third ଷ୍ଟେଜ୍ରେ କ'ଣ ହେଉଛି? ସେଇ ଯେଉଁଟା ହ୍ୟୁମସ୍ରେ ପରିଣତ ହେଇଯାଉଛି, ସିଏ କ'ଣ ରହିଲା? ସେମାନେ ମାଟିର ଅପର ଲେୟାର, ହ୍ୟୁମସ୍ ଲେୟାରଟା ମାଟିର ଅପର ଲେୟାର ରୁହେ। ତାପରେ ଆଉ ତା ସହିତ ଯେଉଁ ଅଦର ସବୁ ରହିଲେ, ମାନେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ା ରହିଲେ, ସେମାନେ କ'ଣ ରହିଲେ? ସେମାନେ ଯେଉଁ ସଏଲ୍କୁ ଫର୍ଟାଇଲ୍ କରାଇଲେ, ମାନେ ସଏଲ୍କୁ ଅଧିକ ଉର୍ବର କରାଇଲେ, ଯାହାଫଳରେ ସେଠି କ'ଣ ହେଉଛି, ଗଛ ଗୁଡ଼ା ଭଲ ଭାବେ ଗ୍ରୋ ହେଇପାରୁଛନ୍ତି। ହେଲା, ତ ଏଇଟା ଜେନେରାଲ ଜିନିଷ ଗୁଡ଼ା, ଏଇଟା ଖାଲି ଟିକେ ଟିକେ ଆପଣ ମନେ ରଖନ୍ତୁ। ଏଇଟା ବିଶେଷ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆମର ତ ପରୀକ୍ଷା ଲଙ୍ଗ କୋଶ୍ଚିନ୍ ଲେଖିବାର ନାହିଁ ନା। ଏବେ ପର୍ଯ୍ୟନ୍ତ ମୁଁ ଯେତିକି ପଢ଼େଇଲିଣି, ତା ଭିତରୁ ଆପଣ ମନେ ରଖିବେ ସଏଲ୍ଟା ୱେଦରିଂ ପ୍ରୋସେସ୍ରେ ହେଉଛି। ଆଉ ଯେଉଁ ତିନିଟା process, physical, chemical, biological process, ବେଳେବେଳେ ସେଇଟା ଦେଇ ଦେଇକି ପଚାରିଦେବ, ୟା ଭିତରୁ ଏଇଟା କେଉଁ ପ୍ରୋସେସ୍। ଆପଣଙ୍କୁ ମୁଁ ବୁଝେଇଲି ସବୁଗୁଡ଼ା କେଉଁ କେଉଁ ଉପାୟରେ କେମିତି କ'ଣ ହେଉଛି। ସିଏ ସେଇଟା ଦେଇ ଦେଇକି ପଚାରିଦେବ, ଏଇଟା ଫିଜିକାଲ ପ୍ରୋସେସ୍ ନା କେମିକାଲ ନା ବାୟୋଲୋଜିକାଲ। ତ ସେଇଟା ଟିକେ ଟିକେ ଧ୍ୟାନ ଦେବେ। ହେଲା, ତାପରେ ନେକ୍ସଟ ଯିବା। ନେକ୍ସଟ ହେଲା ସଏଲ୍ ପ୍ରୋଫାଇଲ୍। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସଏଲ୍ ପ୍ରୋଫାଇଲ୍ ଆପଣଙ୍କୁ କୋଶ୍ଚିନ୍ କ'ଣ ପଚାରିବ? ସବୁଠୁ ସଏଲ୍ ପ୍ରୋଫାଇଲ୍ ସବୁଠୁ ଅପର ମୋଷ୍ଟ ଲେୟାରରେ କ'ଣ ଥାଏ? ମାଟିର ସଏଲ୍ର ଅପର ମୋଷ୍ଟ ଲେୟାରରେ କ'ଣ ଥାଏ? ତାହେଲେ କ'ଣ ଥାଏ? ହ୍ୟୁମସ୍ ଥାଏ। ହେଲା, ହ୍ୟୁମସ୍ ଥାଏ। ଆଉ ସବୁଠୁ ଯେଉଁ ଭିତରେ, ମାନେ ସବୁଠୁ ଲାଷ୍ଟରେ କ'ଣ ଥାଏ? ଗ୍ରାଭେଲ୍ ଥାଏ। ଆମେ ଏବେ ଡିଫରେଣ୍ଟ ଲେୟାର ପଢ଼ିବା ସଏଲ୍ର।
ଡିଫରେଣ୍ଟ ଲେୟାର ପଢ଼ିଲେ ଏଇଟା ବି ସେଇଟା ଆଉ ଥରେ ସେଠି ସେଥିରେ ଡିସ୍କସନ୍ କରିବା। ତାହେଲେ ଆପଣ ସଏଲ୍ ପ୍ରୋଫାଇଲ୍ ଏତିକି ମନେ ରଖିବେ, ସବୁଠୁ ଅପର ମୋଷ୍ଟ ସଏଲ୍ର ଅପର ମୋଷ୍ଟ ଲେୟାରରେ କ'ଣ ହ୍ୟୁମସ୍ ଥାଏ, ଆଉ ସବୁଠୁ ତଳେ କ'ଣ ଥାଏ? ଗ୍ରାଭେଲ୍, ମାନେ ଯେଉଁ ଏଇ ବାଲି ଗରଡ଼ା ଫରଡ଼ା ଯେଉଁ ବଜିରି ଫଜିରି ଗୁଡ଼ା କହୁଛନ୍ତି, ସେଇଟା ସବୁଠୁ ମାନେ ଲାଷ୍ଟ ଲେୟାରରେ ଥାଏ, ହେଲା। ତାପରେ ଯଦି ପଚାରିଦିଏ ୱାଟର କେଉଁଠି ଥାଏ, ତାହେଲେ ୱାଟର ସେକେଣ୍ଡ ଲେୟାରରେ ଥାଏ, ତା ତଳକୁ କ୍ଲେ ଥାଏ, ତା ତଳକୁ ସ୍ୟାଣ୍ଡ ଥାଏ, ଆଉ ସଭା ଲାଷ୍ଟରେ ତୁମର ଯେଉଁ ବଜିରି ବା ଗ୍ରାଭେଲ୍ ଗୁଡ଼ା ଥାଏ, ହେଲା। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ? ସଏଲ୍ ପ୍ରୋଫାଇଲ୍ର ଆମେ ଯେଉଁ କାଟାଗୋରାଇଜ୍ କରିବା। ତାହେଲେ soil profile is a vertical section of soil showing its different layer or horizons. Soil is made up of a number of layers. Each distinct layer of soil is called soil horizon. ମନେ ରଖିବ। ତାହେଲେ ସଏଲ୍ର କ'ଣ ଅଛି? ସଏଲ୍କୁ ଭର୍ଟିକାଲ ସେକ୍ସନରେ ଭାଗ କରାଯାଇଛି ଡିଫରେଣ୍ଟ ଲେୟାରରେ, ଆଉ ପ୍ରତ୍ୟେକ ଲେୟାରକୁ କ'ଣ କୁହାଯାଏ? ସଏଲ୍ ହରିଜନ୍ ବୋଲି କୁହାଯାଏ। ତାହେଲେ ଏଠି ଦେଖ, ଇଏ ଗୋଟେ ଲେୟାର, ଏଠି ଏ ଲେୟାର ଯେଉଁ ଲେଖା ହେଇଛି ଏଟା ହରିଜନ୍ ଏ, ଏଠି ବି ଲେଖା ହେଇଛି ଏଟା ହରିଜନ୍ ବି, ଏଠି ସି ଲେଖା ହେଇଛି ମାନେ ଏଟା ହରିଜନ୍ ସି, ଆଉ ଲାଷ୍ଟରେ ହେଲା ଆମର ବେଡ୍ ରକ୍, ହେଲା। ତାହେଲେ ଏଟାକୁ ଚାରିଟା ଲେୟାରରେ ଭାଗ କରାଯାଇଛି। ତାହେଲେ ମନେ ରଖିବେ, ଯେଉଁ ଟପ୍ ମୋଷ୍ଟ ଲେୟାରଟାକୁ କ'ଣ କୁହାଯାଏ? ହରିଜନ୍ ଏ ବା ଟପ୍ ସଏଲ୍ ବୋଲି କୁହାଯାଏ। ହରିଜନ୍ ବି କୁ କ'ଣ କୁହାଯାଏ? ସବ୍ ସଏଲ୍ ବୋଲି କୁହାଯାଏ। ଆଉ ଆର ସଭା ଲାଷ୍ଟଟା, ସଭା ଲାଷ୍ଟ ଲେୟାରକୁ ବେଡ୍ ରକ୍ ବୋଲି କୁହାଯାଏ। ଏଟା ବି ପଚାରେ କୋଶ୍ଚିନ୍, ହେଲା। ଅପର ମୋଷ୍ଟ ଲେୟାରକୁ ହରିଜନ୍ ଏ କୁହାଯାଏ, ଆଉ ସବୁଠୁ ଲାଷ୍ଟ ଲେୟାରକୁ କ'ଣ କୁହାଯାଏ? ବେଡ୍ ରକ୍ କୁହାଯାଏ, ଯେଉଁଠିକି ଆମର ଗ୍ରାଭେଲ୍ ଗୁଡ଼ା ମିଳିବେ, ମାନେ ଏଇ ଯେଉଁ ବଜିରି ଗୁଡ଼ା ମିଳିବେ। ଆଉ ହରିଜନ୍ ଏରେ ବା ଟପ୍ ସଏଲ୍ରେ ଆମର କ'ଣ ଦେଖାଯାଏ? ସେଠି ଆମର ଦେଖାଯାଏ ହ୍ୟୁମସ୍ ଦେଖାଯାଏ। ଏବେ ସେଇଟା ଗୋଟେ ଗୋଟେ ଡିସ୍କସନ୍ କରିବା, ଆପଣ ଭଲସେ କ୍ଲିୟର ହେଇଯିବେ। ତାହେଲେ ଫାଷ୍ଟ ଆମେ ପଢ଼ିବା କ'ଣ? ହରିଜନ୍ ଏ ବିଷୟରେ ପଢ଼ିବା। ହରିଜନ୍ ଏ ବା ଯେଉଁଟା ଆମେ ଟପ୍ ସଏଲ୍ ବୋଲି କହୁଛନ୍ତି। ତାହେଲେ it is the upper most layer of the soil. A horizon is generally dark in colour. ଆପଣ ଏ ଚିତ୍ରରେ ଦେଖିପାରୁଥିବେ, ଏଇଟା ଡାର୍କ ଇନ୍ କଲର୍। ତାପରେ ସେ ନେକ୍ସଟ କହୁଛି, it is rich in humus and mineral. ତାହେଲେ ଏଥିରେ ବହୁତ ପରିମାଣର ହ୍ୟୁମସ୍ ଆଉ ମିନେରାଲ୍ ଥାଏ। ପରୀକ୍ଷାରେ ଯଦି ପଚାରିବ ହରିଜନ୍ ଏ, ବି, ସି ଆଉ ବେଡରକ୍ ଭିତରୁ କେଉଁଥିରେ ଅଧିକ ପରିମାଣର ହ୍ୟୁମସ୍ ଥାଏ, ତାହେଲେ ଏଇଟା କେଉଁଥିରେ ଥାଏ? ହରିଜନ୍ ଏରେ ଥାଏ। ଆଉ ଯେହେତୁ ହ୍ୟୁମସ୍ ପରିମାଣ ଏଠି ଅଧିକ ଅଛି, ତାହେଲେ ଏଇଟା କ'ଣ ଥିବ? It is a fertile layer, ମାନେ ଏଇଟା ଅଧିକ ଉର୍ବର। ତାପରେ ନେକ୍ସଟ କହୁଛି, horizon A provides nutrition to plant. ତ ଯେହେତୁ ଏଇଟା ହ୍ୟୁମସ୍ ଏଠି ପ୍ରେଜେନ୍ସ ଅଛି, ତାହେଲେ ଏଠି ମିନେରାଲ୍ସ ଫିନେରାଲ୍ସ ସବୁ ଏଇଠି ଅଛି, ଯାହାଫଳରେ ଏଇଠୁ ହିଁ କ'ଣ ନ୍ୟୁଟ୍ରେଣ୍ଟ ଗୁଡ଼ା ସବୁ ମିଳେ ଗଛକୁ। ତାପରେ ନେକ୍ସଟ କହୁଛି, roots of small plant are entirely embedded in top soil. ଯେଉଁଟା ଛୋଟ ଛୋଟ ଗଛର ତାଙ୍କ ଚେର ଗୁଡ଼ା କ'ଣ ହୁଏ, ଏଇ ଯେଉଁ ମାନେ ହରିଜନ୍ ଏ ଭିତରେ ହିଁ ସୀମିତ ହେଇକି ରହିଥାଏ। ଏଇ ହରିଜନ୍ ଏ ଭିତରେ ହିଁ ସୀମିତ ହେଇକି ରହିଥାଏ ଛୋଟ ଗଛର ଯେଉଁ ଚେର ଗୁଡ଼ା ରହିଲା। ସେ ନେକ୍ସଟ ହରିଜନ୍ ବିକୁ ଯାଆନ୍ତି ନାହିଁ, ଏଇ ଭିତରେ ହିଁ ସେମାନଙ୍କର ରୁଟ୍ସ ଗୁଡ଼ା ରହିଥାଏ। ତାପରେ ନେକ୍ସଟ ପଏଣ୍ଟ କହୁଛି, this layer is soft, porous and can retain more water. ଏଇ ଲେୟାରଟା କ'ଣ ଥାଏ? ବହୁତ ପୋରସ୍ ଥାଏ, କାରଣ ଜିଆ ଫିଆ ଗୁଡ଼ା ଏଇ ଲେୟାରରେ ରୁହନ୍ତି ନା, ମାଟିକୁ ଫସଫସିଆ କରିଦିଅନ୍ତି, ଯାହାଫଳରେ ସେଠି କ'ଣ ହୁଏ? ୱାଟର ମାନେ ମୋର୍ ୱାଟର ଏଇଟା ରିଟେନ୍ କରେ, ହେଲା, ଶୋଷିତ କରେ। ଆଉ ଏଇଟା ବି ସଫ୍ଟ ଥାଏ, ଟପ୍ ମୋଷ୍ଟ ଲେୟାରଟା ସଫ୍ଟ ଥାଏ, ହେଲା। ତାପରେ ଲାଷ୍ଟ ପଏଣ୍ଟ କ'ଣ କହୁଛି? This provide shelter to many living organism, worms, rodent, moles, beetles. ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଥିଲି ଯେ ଯେତିକି ଯେଉଁ ମାନେ ମାଇକ୍ରୋ ଅର୍ଗାନିଜିମ୍ ହଉ, ଆପଣଙ୍କ ଯେଉଁ ଜିଆ ଫିଆ ହଉ, ଏମାନେ ସବୁ ଏଇ ଟପ୍ ସଏଲ୍ରେ ହିଁ ରୁହନ୍ତି। ତାହେଲେ ଆମର ହରିଜନ୍ ଏ ଗଲା। ତାପରେ ବର୍ତ୍ତମାନ ଦେଖିବା ହରିଜନ୍ ବି। ତାହେଲେ ବି ହରିଜନ୍ କ'ଣ କହୁଛି? ବି ହରିଜନ୍ କହୁଛି, the next layer of the soil from top is known as B horizon. ତାହେଲେ ଟପ୍ରୁ ନେକ୍ସଟ ଲେୟାର ବା ସେକେଣ୍ଡ ଲେୟାରଟା କ'ଣ କୁହାଯାଏ? ହରିଜନ୍ ବି ବୋଲି କୁହାଯାଏ, ହେଲା। ଯେଉଁ ଏଇ ଲେୟାରଟାକୁ କ'ଣ କୁହାଯାଏ? ହରିଜନ୍ ବି ବୋଲି କୁହାଯାଏ। ତାହେଲେ ସେ କ'ଣ କହୁଛି? This is generally known as the middle layer of soil. Soil ଏଇଟା ମିଡିଲ୍ ଲେୟାର କୁହାଯାଏ। ତାପରେ this layer is harder and more compact than the top soil. Top ସଏଲ୍ଟା ଏଇଟା ହାର୍ଡର, ଯେତେ ଆପଣ ଭିତରୁ ଭିତରୁ ଯିବେ ସେତେ ସେଠି କ'ଣ ହେବ? ଟିକେ ହାର୍ଡ଼ ଆପଣଙ୍କୁ ସଏଲ୍ଟା ହେଇଯିବ। ତାପରେ ଲାଷ୍ଟରେ କ'ଣ କହୁଛି? This is less rich in humus but less rich in humus, ହେଲା। ମାନେ ହରିଜନ୍ ଏ ଠାରୁ ହରିଜନ୍ ବିଟା ହେଲା ହ୍ୟୁମସ୍ରେ ସେଥିରେ କମ୍ ଥାଏ, ହ୍ୟୁମସ୍ ସେଥିରେ କମ୍ ଥାଏ। Contains more of minerals present in the soil. ଏଥିରେ କ'ଣ ଥାଏ? ଏଥିରେ ମିନେରାଲ୍ସ ବହୁତ ପରିମାଣରେ ଥାଏ। ଆଉ ଗୋଟେ ଜିନିଷ ମନେ ରଖିବେ, ଯେଉଁ ବଡ଼ ବଡ଼ ଗଛ ଗୁଡ଼ା ରହିଲା, ସେ ବଡ଼ ବଡ଼ ଗଛର ଚେର ଏଇ ଲେୟାର ପର୍ଯ୍ୟନ୍ତ ଆସିଥାଏ, ହେଲା। କେଉଁ ଲେୟାର ପର୍ଯ୍ୟନ୍ତ ଆସିଥାଏ? ହରିଜନ୍ ବି ଲେୟାର ପର୍ଯ୍ୟନ୍ତ ଆସିଥାଏ। ଆପଣଙ୍କୁ ହରିଜନ୍ ଏ ପଢ଼ିଲା ବେଳେ କହିଲି କ'ଣ, ଛୋଟ ଛୋଟ ଯେଉଁ ଗଛ ଗୁଡ଼ା ଅଛି ତାଙ୍କର ଯେଉଁ ଚେର ଗୁଡ଼ା ହରିଜନ୍ ଏରେ ସେମାନେ ଏମ୍ବେଡେଡ଼ ହେଇକି ରହିଥାନ୍ତି, କିନ୍ତୁ ବଡ଼ ବଡ଼ ଗଛ ଗୁଡ଼ାଙ୍କର ଯେଉଁ ଚେର ଗୁଡ଼ା ସେଟା ହରିଜନ୍ ବି ଯାଏଁ ହିଁ ସୀମିତ ହେଇଥାଏ, ମାନେ ବି ପର୍ଯ୍ୟନ୍ତ ହିଁ ଆସିଥାଏ, ହେଲା। ତାପରେ ନେକ୍ସଟ ଯିବା। ନେକ୍ସଟ ହେଲା କ'ଣ? ହରିଜନ୍ ସି। ହରିଜନ୍ ସି କ'ଣ କହୁଛି? Below the subsoil is the infertile zone lacking humus. ତାହେଲେ ଏଥିରେ କ'ଣ ହ୍ୟୁମସ୍ ଏଥିରେ ଲ୍ୟାକିଂ ମାନେ କ'ଣ? ମାନେ ଟୋଟାଲ୍ ଦେଖାଯାଏନି କହିନେ ଚଳେ। That contains partially weathered rocks with a lot of cracks and crevices, ହେଲା। ଏଥିରେ କ'ଣ ହୁଏ?
ଏଥିରେ ପାର୍ସିଆଲି ୱେଦର୍ଡ ରକ୍ ମାନେ କ'ଣ? ଯେଉଁଟା ପୁରା କମ୍ପ୍ଲିଟଲି ୱେଦରିଂ ହେଇଯିବ, ମାନେ ସେ ରକ୍ସ ଗୁଡ଼ା ଭାଙ୍ଗିକି କମ୍ପ୍ଲିଟଲି ୱେଦରିଂ ହେଇଯିବ, ମାନେ କ'ଣ? ରକ୍ସ ଗୁଡ଼ା ଭାଙ୍ଗିକି ସେଥିରୁ ସଏଲ୍ ପ୍ରସ୍ତୁତ ହେଇଯିବ। କିନ୍ତୁ ପାର୍ସିଆଲି ୱେଦରିଂ ମାନେ କ'ଣ? ସେଥିରେ ଆପଣଙ୍କୁ ଏଇ ଦେଖିପାରୁଥିବେ, ଏଇଟା ଏମିତି ଏମିତି ଦେଖାଯିବ, ବଡ଼ ବଡ଼ ଏମିତି ପଥର ଶିଳା ଗୁଡ଼ା ଏମିତି ଦେଖାଯାଏ, ହେଲା। ତ ତାପରେ ନେକ୍ସଟ ଯିବା। ଲାଷ୍ଟରେ ହେଲା କ'ଣ? ସଏଲ୍ ପ୍ରୋଫାଇଲ୍ର ଲାଷ୍ଟ ହେଲା ବେଡ୍ ରକ୍। ଲାଷ୍ଟ ହେଲା ବେଡ୍ ରକ୍। ସେ କ'ଣ କହୁଛି? The layer below the C horizon is known as bedrock. C horizon ପରେ ଆମର କ'ଣ ଆସିଲା? ବେଡ୍ ରକ୍ ଆସିଲା। ଏଇଟା ହେଲା ସଏଲ୍ ପ୍ରୋଫାଇଲ୍ର ଲାଷ୍ଟ ଲେୟାରଟା ହେଲା। ଏଥିରେ କ'ଣ ଅଧିକ ପରିମାଣରେ ଦେଖାଯାଏ? ଏଥିରେ ଗ୍ରାଭେଲ୍ସ ଅଧିକ ପରିମାଣରେ ଦେଖାଯାଏ। ଆଉ ହରିଜନ୍ ଏରେ କ'ଣ ଅଧିକ ପରିମାଣରେ ଦେଖାଯାଏ? ହ୍ୟୁମସ୍, ହେଲା। ତାହେଲେ ସେ ଏଠି କହୁଛି, bedrock is composed of rocks and is hard to dig with spades. ମାନେ ଏଇଟା ବହୁତ କଠିନ, ଏଟାକୁ ତୁମେ ଖୋଳିବା, ମାନେ ଏଇ ଯେଉଁ ଇଏ କ'ଣ ଆପଣଙ୍କର ରହିଲା, ଯେଉଁ କୋଦାଳ ଫୋଦାଳ ଏସବୁ ଜିନିଷରେ ଏଇଟାକୁ କ'ଣ ଖୋଳି ହେବ, ମାନେ ଖୋଳିବା ବହୁତ କଷ୍ଟ। ଏଥିରେ ଗ୍ରାଭେଲ୍ସ ଗୁଡ଼ା ଥାଏ, ବହୁତ ସାରା ବଡ଼ ବଡ଼ ପଥର ଶିଳାଖଣ୍ଡ ଗୁଡ଼ା ଏଥିରେ ଥାଏ, ଏଇଟା ବହୁତ ଶକ୍ତ ଥାଏ। ତାହେଲେ ଆପଣଙ୍କୁ ଯଦି ପଚାରେ, ଏଇ ଚାରିଟାଙ୍କ ଲେୟାର ଭିତରୁ ସବୁଠାରୁ ଶକ୍ତ କେଉଁ ଲେୟାରଟା, ସବୁଠାରୁ ହାର୍ଡ଼ କେଉଁ ଲେୟାରଟା, ସେଟା ହେଲା ବେଡ୍ ରକ୍, ହେଲା। ଆଉ ସବୁଠାରୁ ସଫ୍ଟ ହେଲା ହରିଜନ୍ ଏ। ତାପରେ ନେକ୍ସଟ ଯିବା। ନେକ୍ସଟ ବର୍ତ୍ତମାନ ଆସିଲା types of soil. Types of soil, soil types ଦେଖିବା। ତାହେଲେ soil can be classified on the basis of proportion of particles of various size. ତାକୁ ତିନି ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ସ୍ୟାଣ୍ଡି ସଏଲ୍, କ୍ଲେଇ ସଏଲ୍, ଆଉ ଗୋଟେ ହେଲା ଲୋମି ସଏଲ୍, ହେଲା। ସ୍ୟାଣ୍ଡି ସଏଲ୍, କ୍ଲେ ସଏଲ୍, ଆଉ ଗୋଟେ ହେଲା ଲୋମି ସଏଲ୍। ତାହେଲେ ଗୋଟେ ଗୋଟେ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ ଆସିଲା ଆମର କ'ଣ? ସ୍ୟାଣ୍ଡି ସଏଲ୍। ତାହେଲେ ସ୍ୟାଣ୍ଡି ସଏଲ୍ କ'ଣ? Particles of sandy soil are larger in size, ହେଲା। ଏଇଟା ହେଲା ମାନେ ଏଇ ସଏଲ୍ର ସାଇଜ୍ କ'ଣ ଥାଏ? ଲାର୍ଜର ଥାଏ ଆଜ୍ କମ୍ପାରିଜନ୍ ଟୁ ଯେଉଁ ଅଦର ଦୁଇଟା soil. Because of being larger in size, sand particles can not fit closer together and hence there is enough space among them. ଦେଖ, ଯେହେତୁ ଏଇ ସ୍ୟାଣ୍ଡି ସଏଲ୍ର ଲାର୍ଜର ଇନ୍ ସାଇଜ୍, ତାହେଲେ ୟାଙ୍କ ମଧ୍ୟରେ ଲାର୍ଜର ସାଇଜ୍ ଯେହେତୁ ଅଛନ୍ତି, ତ ଏ ସଏଲ୍ ଗୁଡ଼ା ପରସ୍ପର ସହିତ ତ ଲାଗି ରହିବେ। ତାହେଲେ ୟାଙ୍କ ମଧ୍ୟରେ କ'ଣ ରହିବ? ଗ୍ୟାପ୍ସ ରହିବ କି ନାହିଁ? ତାହେଲେ ନିହାତି ଭାବେ ୟାଙ୍କ ମଝିରେ କ'ଣ ରହିବ? ଗ୍ୟାପ୍ସ ରହିବ, ହେଲା, ଏନଫ୍ ସ୍ପେସ୍ ରହିବ। ସେକେଣ୍ଡ ସେ କହୁଛି, the space are filled with air. ତ ସେଇ ଯେଉଁ ସ୍ପେସ୍ ଗୁଡ଼ା କ'ଣ ଏୟାରରେ ଭରିକି ଥାଏ। So sandy soil is well aerated. Aerated ମାନେ କ'ଣ? ଏଇଟା ଏୟାର ଯେଉଁ ପଟେ ଅଧିକ ପାସ୍ ହୁଏ, ସେଟାକୁ ଏରେଟେଡ୍ ବୋଲି ସେଇ ୱାର୍ଡ଼ଟା ଲେଖାଯାଏ, ହେଲା। ତାହେଲେ ଏଠି ସ୍ୟାଣ୍ଡି ସଏଲ୍ କ'ଣ ଆମେ ମନେ ରଖିଲେ? ଏଇଟା ହେଲା ଲାର୍ଜର ଇନ୍ ସାଇଜ୍। ଯେହେତୁ ଏମାନେ ସାଇଜ୍ ଅଛି, ୟାଙ୍କର ପାର୍ଟିକିଲର ସାଇଜ୍ ଲାର୍ଜର ଅଛି, ସେମାନେ ସେଥିପାଇଁ ପରସ୍ପର ମଧ୍ୟରେ ପୁରା କମ୍ପ୍ଲିଟଲି ପାର୍ଟିକିଲ୍ସ ଗୁଡ଼ା କ୍ଲୋଜ୍ ହେଇକି ରହିପାରନ୍ତି ନାହିଁ। ଏଠି ଲେଖା ହେଇଛି can not fit closely, ହେଲା। ପରସ୍ପର କ୍ଲୋଜଲି ରହିପାରେ, ଯାହାଫଳରେ ତାଙ୍କ ମଧ୍ୟରେ ସ୍ପେସ୍ ରୁହେ। ଯେହେତୁ ସ୍ପେସ୍ ରୁହେ, ସେଥିପାଇଁ sandy soil is well aerated ବୋଲି କୁହାଯାଏ। ତାପରେ ନେକ୍ସଟ ପଏଣ୍ଟ କହୁଛି, water drains quickly through sandy soil, so sandy soil is light and dry. ତ ଯେହେତୁ ୟାଙ୍କ ମଧ୍ୟରେ ସ୍ପେସ୍ ଅଛି, ତାହେଲେ ଯଦି ପାଣି ଆମେ ଢାଳିବା, ବାଲିରେ ଦେଖିବେ ଆପଣ, ଯଦି ପାଣି ଢାଳିବେ, ସେ ସାଙ୍ଗେ ସାଙ୍ଗେ ଭିତରୁ ଟାଣି ନେଇଯାଏ କି ନାହିଁ? କାହିଁକି? କାରଣ ତାଙ୍କ ମଧ୍ୟରେ ଅଧିକ କ'ଣ ଥାଏ? ପାର୍ଟିକିଲ୍ ମଧ୍ୟରେ ଅଧିକ ସ୍ପେସ୍ ଥାଏ, ହେଲା। ଏଇଟା ମନେ ରଖିବେ, ଏଇ ସବୁ ପଏଣ୍ଟ ଗୁଡ଼ା ଇମ୍ପୋର୍ଟାଣ୍ଟ, ହେଲା। ଏଇଟା ନୋଟ୍ କରି କରି ଚାଲିବେ, ମନେ ରଖିବେ, ପରୀକ୍ଷାରେ ପଚାରେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ଆସିଲା? Clay soil. Clay soil ମାନେ ଯେଉଁଟା ଆମେ କାଦୁଆ ମାଟି ବୋଲି କହୁଛନ୍ତି। Particles of clay soil are very small size. ଏରା ବହୁତ small size. This makes the particle of clay soil packed tightly, ହେଲା। ଏମାନେ ୟାଙ୍କ ଭିତରେ ଯେହେତୁ ଏଇଟା ସ୍ମଲ୍ ସାଇଜ୍, ୟାଙ୍କ ଯେଉଁ ପାର୍ଟିକିଲ୍ ଗୁଡ଼ା ପରସ୍ପର ସହ ପ୍ୟାକ୍ ହେଇକି ରହିଥିବେ tightly. There is very little space among the particle. ୟାଙ୍କ ମଧ୍ୟରେ ବହୁତ ସ୍ପେସ୍ କମ୍ ଥାଏ। ତାହେଲେ ସବୁଠାରୁ ଅଧିକ ସ୍ପେସ୍ କେଉଁଥିରେ ଥାଏ? ସ୍ୟାଣ୍ଡି ସଏଲ୍ରେ, ହେଲା। Due to less space among particles is not able to hold air. ତ ଯେହେତୁ ୟାଙ୍କ ମଧ୍ୟରେ ସ୍ପେସ୍ ବେଶୀ ନାହିଁ, ତ ଏଠି ଏୟାର ରହିପାରିବ କି? ବେଶୀ ରହିପାରିବନି। Therefore clay soil is not well aerated. ଯାହାଫଳରେ ଯେଉଁ କ୍ଲେ ସଏଲ୍ ରହିଲା, ଯେଉଁ କାଦୁଅ ମାଟି ରହିଲା, ସେଥିରେ କ'ଣ ହେବ? ଏୟାର ମାନେ ଅଧିକ ଯାଇପାରିବ ନାହିଁ, ତା ଭିତରକୁ ଯାଇପାରିବ ନାହିଁ। ସ୍ପେସ୍ ମିନିମମ୍ ଅଛି, ତ ସେଥିପାଇଁ ଏୟାର ଭିତରକୁ ଯାଇପାରିବ ନାହିଁ। ଆଉ ସ୍ୟାଣ୍ଡି ସଏଲ୍ ଯେଉଁ ପଡ଼ିଲେ, ସେଠି ଯେହେତୁ ସ୍ପେସ୍ ମ୍ୟାକ୍ସିମମ୍ ଅଛି ପାର୍ଟିକିଲ୍ ମଧ୍ୟରେ, ସେଥିପାଇଁ ସେଠି ଏୟାର ଭିତରକୁ ଯାଇପାରିବ। ସେଥିପାଇଁ ଲେଖା ହେଇଥିଲା sandy soil is well aerated. ତାପରେ ନେକ୍ସଟ ପଏଣ୍ଟ କହୁଛି, water does not drain quickly through clay soil. ତ ଯେହେତୁ ସ୍ୟାଣ୍ଡି ସଏଲ୍ରେ ଅଧିକ ସ୍ପେସ୍ ଥିଲା, ତା ମଧ୍ୟ ଦେଇକି କ'ଣ ହେଉଥିଲା? ୱାଟର ଇଜିଲି ଯାଇପାରୁଥିଲା। କିନ୍ତୁ ଏଠି ଯେଉଁ କ୍ଲେ ସଏଲ୍ ଯେଉଁ ଆମେ ପଢ଼ୁଛନ୍ତି, କ୍ଲେ ସଏଲ୍ରେ ପାର୍ଟିକିଲ୍ ମଧ୍ୟରେ ଯେହେତୁ ସ୍ପେସ୍ ଅଧିକ ନାହିଁ, କାରଣ ପାର୍ଟିକିଲ୍ ଗୁଡ଼ା ସ୍ମଲ୍ ଇନ୍ ସାଇଜ୍, ସେଥିପାଇଁ ଏହା ମଧ୍ୟ ଦେଇକି ୱାଟର ବି ଜଲ୍ଦି ଡ୍ରେନ୍ ହେଇପାରିବ ନାହିଁ। ତାହେଲେ ୱାଟର ଜଲ୍ଦି ଇଜିଲି ଡ୍ରେନ୍ ହେଇଯିବ କେଉଁ ବାଟେ ଦେଇକି? ସେଟା ସ୍ୟାଣ୍ଡି ସଏଲ୍ ବାଟେ ଦେଇକି, ହେଲା। ତାପରେ ସେ କହିଲା ସେଥିପାଇଁ, so clay soil retain more water, so they are heavier. ତ ଯେହେତୁ ଏଇ ଯେଉଁ କ୍ଲେ ସଏଲ୍ ବାଟେ ଦେଇକି ୱାଟରଟା ଇଜିଲି ଡ୍ରେନ୍ ହେଇପାରିବ ନାହିଁ, ତାହେଲେ କ'ଣ କରିବ? ତାହେଲେ ଏଠି ଯେଉଁ କ୍ଲେ ସଏଲ୍ଟା ୱାଟର ହୋଲ୍ଡ କରି ରଖିବ।
ଏଇଆ କି ନାହିଁ? ଆପଣ ଯେଉଁ କାଦୁଆ ମାଟି ଦେଖିଛନ୍ତି, ମାଟିରେ ଯେତେବେଳେ ପାଣି ମିଶାଇ ଦେବେ, କାଦୁଅ ଯେଉଁ ହେଇଯାଉଛି, ସେଟା ଆପଣଙ୍କୁ ହେଭି ଲାଗୁଛି କି ନାହିଁ? କିନ୍ତୁ ଯେଉଁ ମନେକର ବାଲିରେ ଆପଣ ପାଣି ଢାଳିବେ, ସେ ପାଣିଟା ତ ପାସ୍ କରିଯିବ ବାଲି ଗୋଟେ ଦେଇକି। ବାଲିଟା ଆପଣଙ୍କୁ ଏତେ ହେଭି ଲାଗିବ କି? ଲାଗିବନି ନା। ତ ଆପଣ କମ୍ପାରିଜନ୍ କରି କରି ପଢ଼ନ୍ତୁ, ଇଜିଲି ଜିନିଷ ଗୁଡ଼ା ଜାଣିପାରିବେ। ତାହେଲେ ଇଏ ଗଲା କ୍ଲେ ସଏଲ୍। ତାପରେ ନେକ୍ସଟ ଆସିଲା ଆପଣଙ୍କର ଲୋମି ସଏଲ୍ ହେଲା। ତାହେଲେ ଲୋମି ସଏଲ୍ କ'ଣ ଦେଖିବା। Particles of loamy soil are smaller than sand and larger than clay. ତାହେଲେ ଆପଣ ଗୋଟେ ଜିନିଷ ଏଠି ଲକ୍ଷ୍ୟ କରନ୍ତୁ, ଆମର ସ୍ୟାଣ୍ଡ ସଏଲ୍ର ପାର୍ଟିକିଲ୍ ହେଲା ସବୁଠୁ ବଡ଼। ତାପରେ କିଏ ଆମର ରହିଲା? ତାପରେ ଆମର କ୍ଲେ ସଏଲ୍ ରହିଲା। ତାପରେ ଆମର କିଏ ରହିଲା? ଲୋମି ସଏଲ୍ ରହିଲା। ହେଲା। ତାହେଲେ ଏଠି କ'ଣ ଦେବେ? Particles of loamy soil are smaller than sand soil and larger than clay soil, sorry. ତାହେଲେ ସ୍ୟାଣ୍ଡ ସଏଲ୍ଠୁ ଆମର ଯେଉଁ ଲୋମି ସଏଲ୍ ରହିଲା, ସିଏ ହେଲା ପାର୍ଟିକିଲ୍ସ ଗୁଡ଼ା ସାନ, କିନ୍ତୁ ସିଏ ବଡ଼ କାହାଠୁ? ଏଇ ଯେଉଁ ଆମର ଯେଉଁ ରହିଲା କ'ଣ କ୍ଲେ ସଏଲ୍, କ୍ଲେ ସଏଲ୍ଠୁ ବଡ଼ ହେଲା ସାଇଜ୍ରେ। ଏଇଟା ମନେ ରଖିବେ, ସାଇଜ୍ କମ୍ପାରିଜନ୍ରେ ସ୍ୟାଣ୍ଡ ପାର୍ଟିକିଲ୍ ଗୁଡ଼ା ସାଇଜ୍ରେ ହେଲା ବଡ଼, ତାପରେ ହେଲା ଲୋମି ସଏଲ୍, ଆଉ ସବୁଠୁ ଛୋଟ ପାର୍ଟିକିଲ୍ ହେଲା କ୍ଲେ ସଏଲ୍ର। ନେକ୍ସଟ ପଏଣ୍ଟ କହୁଛି, loamy soil is the mixture of sandy soil and clay soil and silt. ହେଲା, ଏଇ ଯେଉଁ ସ୍ୟାଣ୍ଡି ସଏଲ୍ ଆଉ କ୍ଲେ ସଏଲ୍ ମିଶିକି ଆମର ଲୋମି ସଏଲ୍ ବନାନ୍ତି। ଏଇଟା ଆମର ସାଧାରଣତଃ ଯେଉଁ ରିଭର ବେଡ଼୍ରେ, ମାନେ ଯେଉଁ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇ ସଏଲ୍ ଗୁଡ଼ା ଦେଖାଯାଏ। Loamy soil has right water holding capacity and is well aerated. ମାନେ ଏଥିରେ ନା ଅଧିକ ଇଏ ୱାଟରକୁ ହୋଲ୍ଡ କରିବ, ନା କମ୍ ୱାଟରକୁ ହୋଲ୍ଡ କରିବ। ହେଲା। ଆଉ କ'ଣ ହୁଏ? ଇଏ ୱେଲ୍ ଏରିଏଟେଡ୍, ମାନେ ଆ ମଧ୍ୟ ଦେଇକି କ'ଣ ହେଇପାରିବ? ପବନ ବି ଠିକ୍ଠାକ୍, ମାନେ ବାୟୁର ଠିକ୍ଠାକ୍ ଆଦାନ ପ୍ରଦାନ ହେଇପାରିବ। Loamy soil has also lot of humus in it. ଆମେ ତାହେଲେ ଏଥିରେ ଆପଣ ଜାଣିଥିବେ ଯେ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ମାଟି ଗୁଡ଼ା ଥାଏ, ସେଥିରେ କ'ଣ ଭଲ ଫସଲ ହୁଏ। ତାହେଲେ ସେଇଠି ଆପଣ କମ୍ପେୟାର କରି ଜାଣିପାରିବେ, ଯେହେତୁ ଲୋମି ସଏଲ୍ଟା ରିଭର ବେଡ଼୍ରେ ଦେଖାଯାଏ, ତ ଏଥିରେ ହ୍ୟୁମସ୍ ଅଧିକ ପରିମାଣରେ ଥାଏ। ତାପରେ ନେକ୍ସଟ ପଏଣ୍ଟ କହୁଛି, this is considered as the best soil for the growth of plant. ତାହେଲେ ପ୍ଲାଣ୍ଟ ଗ୍ରୋଥ୍ ପାଇଁ ଲୋମି ସଏଲ୍ ହେଲା ସବୁଠାରୁ ବେଷ୍ଟ ସଏଲ୍ ହେଲା। ତ ଏଇଟା ମନେ ରଖିବ, ଯଦି ଆପଣଙ୍କୁ ପଚାରେ ଯେଉଁ ସ୍ୟାଣ୍ଡି ସଏଲ୍ ରହିଲା, ଲୋମି ସଏଲ୍ ରହିଲା, କ୍ଲେ ସଏଲ୍ ରହିଲା, ଆଙ୍କ ଭିତରୁ ସବୁଠାରୁ ବଡ଼ ପାର୍ଟିକିଲ୍ କାହାର? ତାହେଲେ ଆପଣଙ୍କର ଆନ୍ସର୍ ହେବ ସ୍ୟାଣ୍ଡ ସଏଲ୍। ସବୁଠାରୁ ଛୋଟ ପାର୍ଟିକିଲ୍ କାହାର? ସେଟା ଆପଣଙ୍କର ଆନ୍ସର୍ ହେବ କ୍ଲେ ସଏଲ୍। ମଡରେଟଲି ପଚାରିଲେ ସେଟା ଆପଣଙ୍କର ହେବ ଲୋମି ସଏଲ୍। ତାହେଲେ ୱାଟର ଡ୍ରେନେଜ୍ କେଉଁଥିରେ ସବୁଠୁ ଅଧିକ ହେଇଯାଏ? ଯେହେତୁ ସ୍ୟାଣ୍ଡି ସଏଲ୍ରେ ପାର୍ଟିକିଲ୍ ଗୁଡ଼ା ବଡ଼ ଅଛନ୍ତି, ତାଙ୍କ ମଧ୍ୟରେ କ'ଣ ହେବ? ପାର୍ଟିକିଲ୍ ପାର୍ଟିକିଲ୍ ମଧ୍ୟରେ ଗ୍ୟାପ୍ ଅଧିକ ରହିବ। ଯେହେତୁ ଗ୍ୟାପ୍ ଅଧିକ ରହିବ, ୱାଟର ଡ୍ରେନେଜ୍ ଅଧିକ ହେଇଯିବ ସ୍ୟାଣ୍ଡି ସଏଲ୍ରେ। ଆଉ ୱାଟର ଡ୍ରେନେଜ୍ ମଡରେଟଲି ହେବ କେଉଁ ସଏଲ୍ରେ? ଲୋମି ସଏଲ୍ରେ। ୱାଟର ଡ୍ରେନେଜ୍ ସବୁଠାରୁ କମ୍ ହେବ କେଉଁ ସଏଲ୍ରେ? ସେଟା ହେବ କ୍ଲେ ସଏଲ୍ରେ। ହେଲା। ଆଉ ସବୁଠାରୁ ଫସଲ ଉତ୍ପାଦନ ପାଇଁ ସବୁଠାରୁ କେଉଁ ସଏଲ୍ଟା ଭଲ? ସେଟା ଆପଣଙ୍କର ଆନ୍ସର୍ ହେବ ଲୋମି ସଏଲ୍। ଆଉ ରିଭର ବେଡ଼୍ରେ କେଉଁ ମାଟି ଦେଖାଯାଏ ଯଦି ପଚାରେ, ସେଟା ବି ଆପଣଙ୍କର ଆନ୍ସର୍ ହେବ ଲୋମି ସଏଲ୍। ତ ହେଲା, ତ ଏମିତି ସବୁ ଏଇ ଜିନିଷ ଗୁଡ଼ା ମନେ ରଖିବେ। ତାପରେ ନେକ୍ସଟ ସ୍ଲାଇଡ୍ ଦେଖିବା। ଏବେ କିଛିଟା କୋଶ୍ଚିନ୍ ଆସିଲା, ଦେଖନ୍ତୁ କରିପାରୁଛନ୍ତି କି ନାହିଁ। ଫାର୍ଷ୍ଟ କୋଶ୍ଚିନ୍ କହୁଛି, in addition to the rock particle the soil contain. Soil କ'ଣ କ'ଣ କଣ୍ଟେନ୍ କରେ? ଏଇଟା ଆମେ ସବୁ ଜାଣିଛନ୍ତି। ସଏଲ୍ ହେଲା minerals, organic matter, air and water contain କରେ। ଥାର୍ଡ଼ I ହେଇଯିବାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି, the water holding capacity the highest. Water holding capacity ସବୁଠୁ ହାଇଏଷ୍ଟ କେଉଁଥିରେ ଥାଏ? କ୍ଲେ ସଏଲ୍, ହେଲା। କ୍ଲେ ସଏଲ୍, କାରଣ ଏଥିରେ ସ୍ପେସ୍ ସବୁଠୁ କମ୍ ଥାଏ। ଯେହେତୁ ସ୍ପେସ୍ କମ୍ ଥାଏ, ପାଣିଟା ଆ ଭିତରେ ରହିଯାଏ। ହେଲା। ଆଉ ସବୁଠାରୁ ୱାଟର ହୋଲ୍ଡିଂ କାପାସିଟି ଲେସ୍ କେଉଁଥିରେ? ସ୍ୟାଣ୍ଡି ସଏଲ୍ରେ। ତାପରେ ନେକ୍ସଟ କୋଶ୍ଚିନ୍ ଆଉ ଗୋଟେ ଅଛି, ଦେଖିବା। ଏଠି ଦେଇଛି, which of the following soil is well aerated? ଆ ଭିତରୁ କେଉଁ ସଏଲ୍ଟା ସବୁଠାରୁ ୱେଲ୍ ଏରିଏଟେଡ୍? ଯେଉଁ ସଏଲ୍ରେ ପାର୍ଟିକିଲ୍ ମଧ୍ୟରେ ସ୍ପେସ୍ ଅଧିକ ଥିବ, ତା ମଧ୍ୟ ଦେଇକି ଏୟାର ଅଧିକ ଯାଇପାରିବ, ସେଇଟା ଅଧିକ ୱେଲ୍ ଏରିଏଟେଡ୍ ହେବ। ତାହେଲେ ଆମେ ପଢ଼ିଛନ୍ତି କେଉଁଟା? ସ୍ୟାଣ୍ଡି ସଏଲ୍ ହେଇଯିବାର ରାଇଟ୍ ଆନ୍ସର୍। ବୁଝିହେଉଛି କି ନାହିଁ? ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ତାପରେ ନେକ୍ସଟ ଦେଖିବା। ଚାପ୍ଟର ଟିକେ ଲମ୍ବା ହେବ, ତ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଦେଖିବେ ଆଉ ହେଲା, ଭଲ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ। ଥରେ ନୋଟ୍ କରିଦେବେ କିମ୍ବା ନୋଟ୍ ବି ଯଦି ନ କରିବେ, ଥରେ ଭଲସେ ଭିଡ଼ିଓଟାକୁ ବି ଦେଖିଦେବେ, ଆପଣଙ୍କର ସଫିସିଏଣ୍ଟ ହେଇଯିବ। ହେଲା, କିଛି ଦରକାର ନାହିଁ ଏଇ ଚାପ୍ଟରକୁ, କାରଣ ବିଶେଷ ବୁଝିବାରେ କିଛି ନାହିଁ। ଜିନିଷ ଗୁଡ଼ା ଭଲସେ ମନେ ରଖିଦେଲେ ଏଇଟା ହେଇଯିବ। ତାପରେ ନେକ୍ସଟ ଏବେ ଆମେ ଦେଖିବା କ'ଣ? Properties of soil. Mainly ତିନିଟା ପ୍ରପର୍ଟିଜ୍ ରହିଛି। ଫାର୍ଷ୍ଟ ସେ କହୁଛି percolation rate of water in soil, ସେକେଣ୍ଡରେ କହୁଛି ମଏଶ୍ଚର ଅଫ୍ ସଏଲ୍, ଥାର୍ଡ଼ରେ କହୁଛି absorption of water by soil. ଏଇ ତିନିଟା ପ୍ରପର୍ଟିଜ୍ ଅଛି। ତ ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖିବା। ତାହେଲେ ଫାର୍ଷ୍ଟ ଆସିଲା କ'ଣ?
ଫାଷ୍ଟ ଆସିଲା percolation rate of water. Percolation rate of water କ'ଣ ଆର ମାନେ? ସେ କହୁଛି, amount of water drained through soil in unit time is known as percolation rate of water in soil. ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ହେଲା, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସଏଲ୍ ବାଟେ ଦେଇକି ଯେତିକି ପାଣି ଡ୍ରେନ୍ କରିବ, ମାନେ ଯେତିକି ପାଣି ସେଇପଟେ ନିଷ୍କାସିତ ହେଇଯିବ, ସେଇଟାକୁ ହିଁ ସେଇ ସଏଲ୍ର ପର୍କୁଲେସନ୍ ରେଟ୍ ବୋଲି କୁହାଯାଏ। ତାହେଲେ ପର୍କୁଲେସନ୍ ରେଟ୍ର ଫର୍ମୁଲା କ'ଣ? ଏଇଠି ଲେଖା ହେଇଛି, ପର୍କୁଲେସନ୍ ରେଟ୍ ହେଲା କ'ଣ? Amount of water by percolation time ହେଲା, amount of water by percolation time. ଏଇଠି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇଛି। For example, suppose that for certain soil it takes 20 minute. ସେ କିଛି ନିର୍ଦ୍ଦିଷ୍ଟ ଗୋଟେ ସଏଲ୍ ପାଇଁ 20 ମିନିଟ୍ସ ନେଲା, କ'ଣ ହେବା ପାଇଁ? ଡ୍ରେନେଜ୍ ହେବା ପାଇଁ 200 ml two ପର୍କୁଲେଟ୍ ହେଲା। 200 ml water 20 ମିନିଟ୍ରେ ପର୍କୁଲେଟ୍ ହେଲା। ତାହେଲେ ଏଠି ପର୍କୁଲେସନ୍ ରେଟ୍ କେତେ ହେବ? ୱାଟର କେତେ ଅଛି? 200 ml। ତାହେଲେ ଏମାଉଣ୍ଟ ଅଫ୍ ୱାଟର କେତେ ହେଲା ଏଠି? 200 ବାଇ, ଏଠି ଲେଖା ହେଇଛି 200 ବାଇ କ'ଣ? ଟାଇମ୍, ପର୍କୁଲେସନ୍ ଟାଇମ୍ ଏଠି କେତେ ଦେଇଛି? 20 ମିନିଟ୍ସ ଦେଇଛି ନା, by 20 equal to 10 millimeter per minute ହେଇଗଲା ଆନ୍ସର୍ ହେଲା। ଏଇ ଜିନିଷଟା ବି ଟିକେ ଧ୍ୟାନ ଦେବେ। Amount of water by percolation time ହେଲା ଫର୍ମୁଲା, ଯେଉଁ ପର୍କୁଲେସନ୍ ରେଟ୍ ଅଫ୍ ୱାଟର ମାପିବା ପାଇଁ। ଆର ୟୁନିଟ୍ କ'ଣ? Millimetre per minute. ତାପରେ ନେକ୍ସଟ ଦେଖିବା। ସେଇଠି ଆଉ ଟିକେ ଦେଇଛି, ପର୍କୁଲେସନ୍ ରେଟ୍ ଅଫ୍ ୱାଟର ଟିକେ ଆଉ ଗୋଟେ ପଏଣ୍ଟ ଦେଇଛି। Since sandy soil drains water quickly, the percolation rate of water in sandy soil is fastest. ତାହେଲେ ଏଇ ପଏଣ୍ଟଟା ମନେ ରଖିବେ। ତାହେଲେ ସବୁଠାରୁ ପର୍କୁଲେସନ୍ ରେଟ୍ କେଉଁ ସଏଲ୍ରେ ଅଧିକ? ସ୍ୟାଣ୍ଡି ସଏଲ୍। କାହିଁକି? କାରଣ ତାର ପାର୍ଟିକିଲ୍ ମଧ୍ୟରେ ଯେହେତୁ ସ୍ପେସ୍ ଅଧିକ ଅଛି, ୱାଟରଟା ଇଜିଲି ସେଇପଟେ ଡ୍ରେନ୍ ହେଇଯିବ, ଯାହାଫଳରେ ପର୍କୁଲେସନ୍ ରେଟ୍ ସ୍ୟାଣ୍ଡି ସଏଲ୍ରେ ସବୁଠାରୁ ଅଧିକ ହେଲା। ତାପରେ similarly, since clay soil retains more water, ଯେହେତୁ କ୍ଲେ ସଏଲ୍ଟା ତାର ପାର୍ଟିକିଲ୍ ମଧ୍ୟରେ ସ୍ପେସ୍ କମ୍ ଅଛି, ତ ସିଏ ୱାଟରକୁ କ'ଣ କରିବ? ଅଧିକ ହୋଲ୍ଡ କରିକି ଧରିବ, ଯାହାଫଳରେ କ୍ଲେ ସଏଲ୍ଟାର ପର୍କୁଲେସନ୍ ରେଟ୍ ହେଲା କ'ଣ? ସ୍ଲୋଏଷ୍ଟ ହେଲା। ତାପରେ next, loamy soil has percolation rate between that of sandy and clay soil. Sandy and clay soil ସବୁବେଳେ ଆପଣ ମାଇଣ୍ଡରେ ରଖିବେ ଯେ ସ୍ୟାଣ୍ଡି ସଏଲ୍ଟା ସବୁ କ୍ଷେତ୍ରରେ ଏଇଠି ଆଗରେ ଦେବେ, ତାପରେ ଆପଣଙ୍କର ରଖିବେ କ'ଣ? ଲୋମି ସଏଲ୍ଟା, ତାପରେ ଆପଣଙ୍କର ରଖିବେ କ୍ଲେ ସଏଲ୍ଟା। ତ ଏଇଠୁ କମ୍ପାରିଜନ୍ କରିବେ। ସ୍ୟାଣ୍ଡି ସଏଲ୍ର ପାର୍ଟିକିଲ୍ ପାର୍ଟିକିଲ୍ ମଧ୍ୟରେ ସ୍ପେସ୍ ଅଧିକ ଅଛି, ଲୋମି ସଏଲ୍ର ପାର୍ଟିକିଲ୍ ପାର୍ଟିକିଲ୍ ସ୍ପେସ୍ ହେଲା ମଡରେଟ୍, କ୍ଲେ ସଏଲ୍ର ପାର୍ଟିକିଲ୍ ପାର୍ଟିକିଲ୍ ମଧ୍ୟରେ ସ୍ପେସ୍ ହେଲା ମିନିମମ୍। ତ ଯେହେତୁ ଏଠି ସ୍ପେସ୍ ଅଧିକ ଅଛି, ତାହେଲେ ଏଥିରେ ଏୟାର ଇଜିଲି ଯାଇପାରିବ ଆଉ ୱାଟର ବି ଇଜିଲି ଡ୍ରେନ୍ ହେଇପାରିବ। ଲୋମି ସଏଲ୍ ଯେହେତୁ ମଡରେଟ୍ ଅଛି, ତ ୟା ମଧ୍ୟ ଦେଇକି ମଡରେଟଲି ଏୟାର ୱାଟର ଡ୍ରେନ୍ ହେଇପାରିବ। ତାପରେ କ୍ଲେ ସଏଲ୍, କ୍ଲେ ସଏଲ୍ କ'ଣ ହେବ? କ୍ଲେ ସଏଲ୍ଟା ଯେହେତୁ ପାର୍ଟିକିଲ୍ ପାର୍ଟିକିଲ୍ ମଧ୍ୟରେ ସ୍ପେସ୍ ବେଶୀ ନାହିଁ, ତ ସେଥିପାଇଁ ୟା ମଧ୍ୟ ଦେଇକି ଏୟାର ୱାଟର କ'ଣ ହେଇପାରିବ? ଲେସ୍ ପରିମାଣରେ ଡ୍ରେନ୍ ହେଇପାରିବ ହେଲା। ତ ଇଏ ସ୍ୟାଣ୍ଡି ସଏଲ୍ ହେବ ୱେଲ୍ ଏରିଏଟେଡ୍, ଇଏ ହେବ ମୋଡରେଟଲି ଏରିଏଟେଡ୍, ଇଏ ହେବ ଲେସ୍ ଏରିଏଟେଡ୍ ହେଲା। ତ ପର୍କୁଲେସନ୍ ରେଟ୍ କେଉଁଥିରେ ଅଧିକ? ପର୍କୁଲେସନ୍ ରେଟ୍ ସ୍ୟାଣ୍ଡି ସଏଲ୍ରେ ଅଧିକ, ଲୋମି ସଏଲ୍ରେ ମଡରେଟ୍ ଆଉ କ୍ଲେ ସଏଲ୍ରେ ହେଲା ମିନିମମ୍। ତ ଏମିତି କରିକି ଜିନିଷ ଗୁଡ଼ା ମନେ ରଖିବେ। ତାପରେ ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ ହେଲା, ଯେଉଁ ଆମେ ପ୍ରପର୍ଟି ଅଫ୍ ସଏଲ୍ ପଢ଼ୁଛନ୍ତି, ଫାଷ୍ଟ ଗଲା ଆମର ପର୍କୁଲେସନ୍ ରେଟ୍, ସେକେଣ୍ଡରେ ଆସିଲା ମଏଶ୍ଚର ଇନ୍ ସଏଲ୍। ସଏଲ୍ରେ ମଏଶ୍ଚର ବିଷୟରେ ପଢ଼ିବା, ଆର୍ଦ୍ରତା। Amount of water present in soil is called moisture. ସଏଲ୍ରେ ଯେତିକି ପରିମାଣ ୱାଟର ଥାଏ, ସେଇଟାକୁ କ'ଣ କୁହାଯାଏ? ମଏଶ୍ଚର ବୋଲି କୁହାଯାଏ। Since clay soil retains more water, ଯେହେତୁ କ୍ଲେ ସଏଲ୍ ଅଧିକ ୱାଟରକୁ ହୋଲ୍ଡ କରିପାରେ, the amount of moisture present in clay soil is highest. ତାହେଲେ ମଏଶ୍ଚର କେଉଁ ସଏଲ୍ ଅଧିକ ଥାଏ? ସେଇଟା କ୍ଲେ ସଏଲ୍ ଅଧିକ ଥାଏ। ତାହେଲେ ମଡରେଟ୍ ହେଇଯିବ ନିହାତି ଭାବେ ଲୋମି ସଏଲ୍ରେ, ଆଉ ଲିଷ୍ଟ ବା ମିନିମମ୍ ହେଇଯିବ ସ୍ୟାଣ୍ଡି ସଏଲ୍ ହେଲା। ତ ସେକେଣ୍ଡ ପଏଣ୍ଟ କ'ଣ କହୁଛି? Since sandy soil drains water quickly, the amount of moisture present in sandy soil lowest. ଏବେ ସେଇଟା କହିଲି ହେଲା। ତ ଯେହେତୁ ସିଏ କ'ଣ କରିବ? ୱାଟରକୁ ହୋଲ୍ଡ କରିପାରେନି କିଏ? ସ୍ୟାଣ୍ଡି ସଏଲ୍। ସେଥିପାଇଁ ସେଠିରେ ବି ମଏଶ୍ଚର ବି କ'ଣ ହେଲା? ସବୁଠାରୁ ଲୋଏଷ୍ଟ। ଥାର୍ଡ଼ ପଏଣ୍ଟ କହୁଛି, the amount of moisture in loamy soil is between. ଏଇଟା ସବୁବେଳେ ବିଟୱିନ୍ ହିଁ ରହିବ। ତାପରେ ଫୋର୍ଥ ପଏଣ୍ଟ କହୁଛି, moisture in soil is inversely proportional to percolation rate of water. Moisture in soil, ତାମାନେ ସଏଲ୍ ମଏଶ୍ଚରଟା ଇନଭର୍ସଲି ପ୍ରପୋର୍ସନାଲ ଟୁ କ'ଣ? ପର୍କୁଲେସନ୍ ରେଟ୍ ହେଲା। ତାହେଲେ ଯେଉଁଥିରେ ଯେଉଁ ସଏଲ୍ ପର୍କୁଲେସନ୍ ରେଟ୍ ଅଧିକ, ସେଥିରେ ସଏଲ୍ ମଏଶ୍ଚର ହେଲା କମ୍। ତାମାନେ ସ୍ୟାଣ୍ଡି ସଏଲ୍ ପର୍କୁଲେସନ୍ ରେଟ୍ ଅଧିକ, ସେଥିରେ ଯେଉଁ ସେଇ ସଏଲ୍ରେ ମଏଶ୍ଚର ହେଲା କ'ଣ? ସବୁଠାରୁ ଲୋଏଷ୍ଟ ହେଲା। ଆଉ କ୍ଲେ ସଏଲ୍ରେ ପର୍କୁଲେସନ୍ ରେଟ୍ ହେଲା ସବୁଠାରୁ କମ୍, ସେଥିପାଇଁ ସେଥିରେ ସଏଲ୍ ମାନେ ମଏଶ୍ଚର କ'ଣ ହେଲା? ସବୁଠାରୁ ଅଧିକ। ଏଇ ଜିନିଷ ଗୁଡ଼ା ଆପଣ ମନେ ରଖିବେ ହେଲା।
ତାହେଲେ ଏଇ ଯେଉଁ 4 ନମ୍ବର ପଏଣ୍ଟଟା ସେଇଆ ହିଁ ଲେଖା ହେଇଛି, ଆପଣ ଏଇଟା ପଢ଼ିପାରିବେ। Moisture in soil inversely proportional to percolation rate of water. If percolation rate of water is slow, then it will have high moisture. On the other hand, if percolation rate of water is high, then it will have low moisture. ଏଇଟା ମୁଁ ଆପଣଙ୍କୁ କହିଲି ଏବେ ଯେଉଁଟା, ସେଇଟା ହେଲା। ପର୍କୁଲେସନ୍ ରେଟ୍ ବଢ଼ିଲେ ସଏଲ୍ ମଏଶ୍ଚର କମିବ, ଆଉ ଯଦି ପର୍କୁଲେସନ୍ ରେଟ୍ କମିବ ତାହେଲେ ସଏଲ୍ ମଏଶ୍ଚର ବଢ଼ିବ। ତାପରେ ନେକ୍ସଟ ଦେଖିବା absorption of water by soil, ମାନେ ମାଟି ଦ୍ୱାରା ଯେଉଁ କେତେ ପାଣି ଆବଜର୍ଭ ହେବ। ତାହେଲେ ଆମେ ପଢ଼ିଛନ୍ତି clay soil absorb the highest amount of water because of higher water retention capacity. ତ କ୍ଲେ ସଏଲ୍ କ'ଣ କରେ? କ୍ଲେ ସଏଲ୍ଟା ଅଧିକ ପରିମାଣ ୱାଟର କ'ଣ କରେ? ହୋଲ୍ଡ କରିକି ରଖିବା, ରିଟେନ୍ କରେ, ଆବଜର୍ଭ କରେ। କାହିଁକି? କାରଣ କ୍ଲେ ସଏଲ୍ ମଧ୍ୟରେ ଯେଉଁ ପାର୍ଟିକିଲ୍ ଗୁଡ଼ା ଅଛନ୍ତି ସେମାନଙ୍କର ମଧ୍ୟରେ ସ୍ପେସ୍ ମିନିମମ୍ ଆଉ ସେମାନେ କ୍ଲୋଜଲି ଟାଇଟ୍ ହେଇକି ଥାନ୍ତି। ସେକେଣ୍ଡ ପଏଣ୍ଟ କ'ଣ କହୁଛି? On the other hand, sandy soil absorb the least amount water. Sandy soil particle, ବଡ଼ ବଡ଼ ପାର୍ଟିକଲ୍, ସ୍ୟାଣ୍ଡ ପାର୍ଟିକଲ୍, ତା ମଧ୍ୟରେ ସ୍ପେସ୍ ଥାଏ, ଯାହାଫଳରେ ୱାଟର ସେଇପଟେ ଡ୍ରେନ୍ ହେଇଯାଏ, ପର୍କୁଲେସନ୍ ରେଟ୍ ତାର ଅଧିକ। ତ ସେଥିପାଇଁ ସେଥିରେ କ'ଣ ହୁଏ? ସିଏ ଏତେ ତାର ଆବଜର୍ପସନ୍ କାପାସିଟି ନାହିଁ ହେଲା। ତାହେଲେ ୱାଟର ଆବଜର୍ପସନ୍ କାପାସିଟି ଅଧିକ କାହାର? କ୍ଲେ ସଏଲ୍ର। ସବୁଠାରୁ ମିନିମମ୍ କାହାର? ସ୍ୟାଣ୍ଡି ସଏଲ୍ର। ଥାର୍ଡ଼ ପଏଣ୍ଟ କ'ଣ କହୁଛି? Soil having high absorption of water will also have high moisture. ତ ଯେଉଁ ସଏଲ୍ଟା ୱାଟରକୁ ଯେତେ ଅଧିକ ଆବଜର୍ଭ କରିବ, ସିଏ କ'ଣ ହେବ? ତାର ମଏଶ୍ଚର ସେତେ ଅଧିକ ରହିବ ହେଲା। ତ ଆମେ କହିପାରିବା ଯେଉଁ absorption of soil directly proportional to soil moisture ହେଲା। ଯିଏ ଯେତେ ଆବଜର୍ଭ କରିବ, ୱାଟର ଆବଜର୍ଭ କରିବ, ଯେଉଁ ସଏଲ୍ ଯେତେ ୱାଟର ଆବଜର୍ଭ କରିବ ତାର ସେତେ ଅଧିକ ସଏଲ୍ ମଏଶ୍ଚର। ତ ଏଇଟା ଭଲସେ ବୁଝିପାରିଲେ। ବର୍ତ୍ତମାନ ଯିବା ସଏଲ୍ ଆଣ୍ଡ କ୍ରପ୍ସ। ତାହେଲେ ଏଇଠି ଦେଖନ୍ତୁ, soil is affected by five factor. Soil mainly ପାଞ୍ଚଟା ଫ୍ୟାକ୍ଟର ଦ୍ୱାରା ଆଫେକ୍ଟେଡ୍ ହେଇଥାଏ। କ'ଣ କ'ଣ? ଗୋଟେ ହେଲା ୱିଣ୍ଡ, ଗୋଟେ ହେଲା ରେନଫଲ୍, ଗୋଟେ ହେଲା ଟେମ୍ପରେଚର, ଗୋଟେ ହେଲା ଲାଇଟ୍, ଗୋଟେ ହେଲା ହ୍ୟୁମିଡ଼ିଟି। ଏଇ ପାଞ୍ଚଟା ଫ୍ୟାକ୍ଟର ଉପରେ କ'ଣ ହେଇଥାଏ? ସଏଲ୍ ଆଫେକ୍ଟେଡ୍ ହେଇଥାଏ, ମେନଲି ଆଫେକ୍ଟେଡ୍ ହେଇଥାଏ ପାଞ୍ଚଟା ଫ୍ୟାକ୍ଟର ଦ୍ୱାରା। ଛାଡ଼, ସେଟା ତ ଆମର ଏତେ ଦରକାର ନାହିଁ। ଆମେ ଏଇଠି ବର୍ତ୍ତମାନ ଦେଖିବା ସଏଲ୍ ଆଣ୍ଡ କ୍ରପ୍ସ, ମାନେ କେଉଁ ମାଟିରେ କେଉଁ ଗଛ ଗୁଡ଼ା ଭଲ ହେଉଛନ୍ତି ସେଇଟା ଦେଖିବା। ତାହେଲେ ଦେଖ, ଏଇଠି ଦେଇଛି sandy soil, clay soil, loamy soil, ଆଉ ଏଇଠି ଦେଇଛି ସ୍ୟାଣ୍ଡି ଆଉ ଲୋମି ସଏଲ୍ର ଯେଉଁ ମିଶ୍ରଣ ହେଲା, ତ ସେଇଟା ଦେଇଛି। ତ ଆପଣ ଏଇଟାକୁ, ଏଇ ପେଜ୍ଟାକୁ ଆପଣ ପଜ୍ କରିକି ଏଇଠୁ ବି ଲେଖିପାରିବେ, ନହେଲେ ମୁଁ ଡାଇରେକ୍ଟ ଏଇ ପେଜ୍ଟା ନ କହିକି ଆକୁ ସମରି କରିକି ମୁଁ ନେକ୍ସଟ ପେଜ୍ରେ ଲେଖିଛି, ସେଇଥିରେ ଆପଣଙ୍କୁ ଡାଇରେକ୍ଟ ନେଇଯାଉଛି ଯେ କେଉଁ ସଏଲ୍ରେ କେଉଁଟା ଆମର ଭଲ ହେବ। ତ ଏଇଟା ଆପଣ ଚାହିଁଲେ ବି ଏଇଟା ପଜ୍ କରିକି ନୋଟ୍ କରିପାରିବେ ଏଇଟା। ତ ମୁଁ ଆପଣଙ୍କୁ ଡାଇରେକ୍ଟ ନେଇଯାଉଛି ଏଇ ପେଜ୍କୁ। ଏଇଠି ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି clay soil, loamy soil, sandy soil, types of soil ଅଛି, ଆଉ କ୍ରପ୍ ଗ୍ରୋନ୍, କେଉଁ କ୍ରପ୍ ଏଥିରେ, ମାନେ କେଉଁ ଶସ୍ୟ ଏଥିରେ ଭଲ ହେଉଛି। ତାହେଲେ ଦେଖ, କ୍ଲେ ସଏଲ୍ରେ କେଉଁଟା ହେଉଛି? ହ୍ୱିଟ୍, ଗ୍ରାମ, ପ୍ୟାଡି, ଏଇଟା ଭଲ ଉତ୍ପାଦନ ହୁଏ। ଲୋମି ସଏଲ୍ରେ ଲେଣ୍ଟିଲ୍, ଟମାଟୋ, କର୍ନ, ଓଟ୍ସ, ତ ଏଇ ଯେଉଁ କ୍ରପ୍ସ ଗୁଡ଼ା ଭଲ ଉତ୍ପାଦନ ହୁଏ। ଆଉ ସ୍ୟାଣ୍ଡି ଲୋମି ସଏଲ୍ ଯେଉଁଟା, ସେଟାରେ ପଟାଟୋ, କଟନ୍, ସେରେଲ୍ ଏଇଟା ଭଲ ଉତ୍ପାଦନ ହୁଏ। ଦେଖ, ଯଦି ଆପଣ ଚାହୁଁଛନ୍ତି, ଦେଖ ସବୁଗୁଡ଼ା ମୋତେ ବି ସବୁଗୁଡ଼ାର ଓଡ଼ିଆ ମାନେ ମାଲୁମ ନାହିଁ, ଆପଣ ଯଦି ଚାହିଁବେ ଏଇଟା ଗୁଗଲ୍ କରିକି ସେଇଟା କେଉଁ କ୍ରପ୍ ଗୁଡ଼ା ସେଇଟା ଆପଣ ଦେଖିପାରିବେ ହେଲା। ତ ଏଇଟା ମନେ ରଖିବେ, ବେଳେବେଳେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେବ, ଆପଣଙ୍କୁ ପଚାରିଦେବ ଯେ ହ୍ୱିଟ୍ ଦେଇଦେବ କେଉଁ ସଏଲ୍ରେ ଭଲ ହୁଏ, ତାହେଲେ ଏଇଟା କେଉଁ ସଏଲ୍? କ୍ଲେ ସଏଲ୍ରେ। ତ ଏଇଟା ଟିକେ ଟିକେ ପଢ଼ିଦେବେ। ତାପରେ ନେକ୍ସଟ ଦେଖିବା କ'ଣ? Types of soil and plants grown in them. ତାହେଲେ ଏଇଠି ବର୍ତ୍ତମାନ ଇଏ ବି ଆସିଲା ଆମର ମେନ୍ ଏଇଠି ଆସିଲା ଟାଇପ୍ସ ଅଫ୍ ସଏଲ୍ ଆମର ଆସିଲା ଯେଉଁଟା ଆଲୁଭିଆଲ ସଏଲ୍। ଫାଷ୍ଟ ଆସିଲା ଆମର ଆଲୁଭିଆଲ ସଏଲ୍। ଆଲୁଭିଆଲ ସଏଲ୍ ମାନେ ଯେଉଁଟା ଆମେ ପଟୁ ମୂର୍ତ୍ତିକା କହୁଛନ୍ତି, ସବୁଠାରୁ ବେଶୀ ଫର୍ଟାଇଲ୍ ହେଲା, ସବୁଠାରୁ ବେଶୀ ଫର୍ଟାଇଲ୍ ହେଲା ଆମର ଏଇଟା କେଉଁଟା? ଏଇ ଯେଉଁ ଆଲୁଭିଆଲ ସଏଲ୍ଟା। ତାହେଲେ ଦେଖ କେଉଁ ରିଜିଅନ୍ରେ ଏଇଟା ଦେଖାଯାଏ। Alluvial soil can be found mainly in the northern India delta area ହେଲା। ଡେଲ୍ଟା ମାନେ ଯେଉଁ ତ୍ରିକୋଣ ଭୂମି ବୋଲି କୁହନ୍ତି ଯେଉଁଟା। Such soils cover over percent of India's total land, ମାନେ 35%, ମାନେ ଭାରତର ଯେତିକି ଲ୍ୟାଣ୍ଡ ଅଛି 35%, 35% ଆମର କ'ଣ ଅଛି ସେଥିରେ? 35% ଅଛି ଏଇ ଯେଉଁ ଆଲୁଭିଆଲ ସଏଲ୍ ହେଲା। କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା। Such soil are rich nutrient, ଏଥିରେ ବହୁତ ଅଧିକ ପୋଷକ ପଦାର୍ଥ ଥାଏ, such as phosphoric acid and organic humus ହେଲା। ଅର୍ଗାନିକ୍ ନ୍ୟୁଟ୍ରିଏଣ୍ଟ ହେଲା ଆମର କେଉଁଟା? ହ୍ୟୁମସ୍ ହେଲା, ମନେ ରଖିବେ ଏଇଟା। ତାହେଲେ ହ୍ୟୁମସ୍ ଅଧିକ ପରିମାଣରେ ଥାଏ କେଉଁଥିରେ? ଆଲୁଭିଆଲ ସଏଲ୍ରେ, ସେଥିପାଇଁ ଏଇ ମାଟିଟା ବେଶୀ fertile. Alluvial soil are a blend of clay and loamy sand. Such soil appear to be more sandy and can drain property faster than many other soil.
ଛାଡ଼, ଏଇଟା ଦେଖ, ପ୍ରପର୍ଟି ଏଥିରୁ ଏତେ ପଚାରିନି। ଆପଣ ଏତିକି ମନେ ରଖିବେ ଯେ ଯେଉଁ ସଏଲ୍ ଟାଇପ୍ସରେ ଯେଉଁ ଆଲୁଭିଆଲ, ମାନେ ଆ ପୂର୍ବରୁ ତ ଆମେ ଟାଇପ୍ସ ଅଫ୍ ସଏଲ୍ କିଛିଟା ପଢ଼ିଲେ, ତାପରେ ଏଠି ଏବେ ଯେଉଁଟା ଆମେ ପଢ଼ୁଛନ୍ତି, ତ ସେଇଠି ଆପଣ ମେନଲି ମନେ ରଖିବେ ଯେଉଁ ଆଲୁଭିଆଲ ସଏଲ୍ରେ ଆମର କ'ଣ ଥାଏ? ହ୍ୟୁମସ୍ର ପରିମାଣ ଅଧିକ ଥାଏ। ଆଉ ଏଥିରେ କେଉଁ ଶସ୍ୟ ଅଧିକ ପରିମାଣରେ ଥାଏ, ମାନେ ହୁଏ? In the soil under ideal irrigation, tobacco, cotton, rice, wheat, bajra, sorghum ଯେଉଁଟା ଜ ବୋଲି କହୁଛନ୍ତି, pea, pigeon, chickpea, black gram, green gram। ତ ଏଇସବୁ ଗୁଡ଼ା ଏଇଟା ଆପଣ ସବୁ ପଢ଼ିପାରିବେ। ଏଇସବୁ ଜିନିଷ ଗୁଡ଼ା କ'ଣ ହୁଏ? ଆଲୁଭିଆଲ ସଏଲ୍ରେ ଆମର ଅଧିକ ପରିମାଣରେ ହୋଇଥାଏ। ଏଇଟା କେଉଁ ଏରିଆରେ ଦେଖାଯାଆନ୍ତି? ଡେଲ୍ଟା ଏରିଆରେ ବା ତ୍ରିକୋଣ ଭୂମି, ନର୍ଦର୍ନ ଇଣ୍ଡିଆନ୍ ଡେଲ୍ଟା ଏରିଆରେ ଦେଖାଯାଆନ୍ତି। ତାପରେ ନେକ୍ସଟ ସଏଲ୍ ଆମର କ'ଣ ଅଛି? ନେକ୍ସଟ ସଏଲ୍ ଆମର ଅଛି black soil. Black soil region କେଉଁ ଏରିଆରେ ଦେଖାଯାଏ? Black soil are also known as cotton or regular soil. Such soil are found primarily the Deccan lava tract, ମାନେ ଯେଉଁପଟେ ଲାଭା ବା ଆଗ୍ନେୟଗିରି ଉଦ୍ଗରଣ ହୁଏ, ସେଇ ଜାଗାରେ ଦେଖାଯାଏ ମେନଲି। ଲାଭା ଯେଉଁଠି ଉତ୍ପନ୍ନ ହେବ, ମାନେ ଯେତେବେଳେ ଲାଭାଟା ଥଣ୍ଡା ହେଇଯିବ, ସେତେବେଳେ ସେ ସଏଲ୍ଟା କ'ଣ ହେଇଯିବ? ବ୍ଲାକ୍ ହେଇଯିବ କି ନାହିଁ? ତ ଏଇଟା କେଉଁ ଏରିଆରେ ଦେଖାଯାଏ? ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ଗୁଜୁରାଟ, ତ ଏଇ ଏରିଆରେ ଦେଖାଯାଏ। Mostly this type of soil can be found in Godavari, Krishna, Narmada and Tapti river valley. ତ ଏଇ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ଏଇଟା ବେଶୀ ଦେଖାଯାଏ। Because of weathering of lava rocks, black soil form. ତ ଏବେ ଆପଣଙ୍କୁ ଯେଉଁ କହିଲି, ଯେଉଁ ଲାଭା ଗୁଡ଼ା ଯେଉଁ ଫର୍ମେସନ୍ ହେବ, ସେ ଲାଭା ସଏଲ୍ ଗୁଡ଼ା ଥଣ୍ଡା ହେଲା ପରେ କ'ଣ ହୁଏ? ସେଇଟା ବ୍ଲାକ୍ ହେଇଯାଏ। ତ ତାର ଯେତେବେଳେ ୱେଦରିଂ ହେଇଯିବ, ସେଇଟା ଛୋଟ ଛୋଟ ଯେଉଁ ୱେଦରିଂ ହେଲା ପରେ ଯେଉଁ ବ୍ରେକ୍ଡାଉନ୍ ହେଇଯିବ ତାର, ଯାହାଫଳରେ ସେ ବ୍ଲାକ୍ ସଏଲ୍ରେ ପରିବର୍ତ୍ତନ ହେଇଯିବ। କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା। Black soil are rich in aluminium, iron, lime, magnesium and their phosphorus, nitrogen and humus are weak through. ତାହେଲେ ମନେ ରଖିବେ ଯେ ବ୍ଲାକ୍ ସଏଲ୍ରେ ହ୍ୟୁମସ୍ କମ୍ ପରିମାଣରେ ଥାଏ। ଆଲୁଭିଆଲ ସଏଲ୍ରେ ଯେଉଁଟା ରିଚ୍ ନ୍ୟୁଟ୍ରିଏଣ୍ଟ ଥାଏ, ଅଧିକ ପରିମାଣରେ ପୋଷକ ପଦାର୍ଥ ଥାଏ, ଯେଉଁଟାକି ବେଶୀ ଅଧିକ ଫର୍ଟାଇଲ୍ ହେଲା, ଅଧିକ ଉର୍ବର। ତାପରେ ସେ କହୁଛି when wet, the black soil become sticky and develop large crack during dry season. ଛାଡ଼, ଏଇଟା କିଛି ଦରକାର ନାହିଁ। ଏଥିରେ କେଉଁ କ୍ରପ୍ ଭଲ ହୁଏ ଦେଖିଦେବା। The moisture of the black soil is very strong, hence it is excellent for cotton growing. ହେଲା, କଟନ୍ ଗ୍ରୋଇଂରେ ଏଇଟା ସବୁଠାରୁ ଭଲ। କଟନ୍ ଗ୍ରୋଇଂରେ ଯଦି ବେଷ୍ଟ କେଉଁଟା ପଚାରେ, ତାହେଲେ ଆପଣ ଲେଖିବେ black soil. This is also known as popularly as black cotton soil. In this soil, however, there are many other crops. ଆଉ କ'ଣ କ'ଣ ସବୁ ଏଥିରେ ଗ୍ରୋ ହୁଏ? ରାଇସ୍, ସୁଗାର କେନ୍ ମାନେ ଯେଉଁ ଆଖୁ, ହ୍ୱିଟ୍, ଜ, linseed, sunflower, cereal crops, citrus fruit, ଯେଉଁ ଟମାଟୋ, ଟବାକୋ, ଏଇଟା ଆପଣ ସବୁ ପଢ଼ିପାରିବେ। ହେଲା, ଏସବୁ ଜିନିଷ ଗୁଡ଼ା ଆପଣ ପଢ଼ିପାରିବେ। କିନ୍ତୁ ମେନଲି ଆପଣ ମନେ ରଖିବେ, ଆଲୁଭିଆଲ ସଏଲ୍ରେ ଯେଉଁଟା ଅଧିକ ନ୍ୟୁଟ୍ରିଏଣ୍ଟ ଥାଏ ସେଥିରେ, ଆଉ ସେଇଟା ହ୍ୟୁମସ୍ରେ ରିଚ୍ ଥାଏ, ଆଉ ବ୍ଲାକ୍ ସଏଲ୍ରେ ହ୍ୟୁମସ୍ର ପରିମାଣ ଆଉ ନ୍ୟୁଟ୍ରିଏଣ୍ଟ କମ୍ ଥାଏ as comparison to alluvial soil. ତାପରେ ନେକ୍ସଟ ଆସିଲା ରେଡ୍ ସଏଲ୍। ରେଡ୍ ସଏଲ୍ କ'ଣ? ରିଜନ୍ କେଉଁ ଏରିଆରେ ଦେଖାଯାଏ? Are present parts of the plateau of Chhattisgarh, Deccan, Odisha, Western Ghat, ଏଇ ଏରିଆରେ ଦେଖାଯାଏ। କେଉଁଟା? ରେଡ୍ ସଏଲ୍ ଦେଖାଯାଏ। କ୍ୟାରେକ୍ଟରିଷ୍ଟିକ୍ସ କ'ଣ କହୁଛି? Owing to the presence of iron oxide. ଏଇଟା କାହିଁକି ଏତେ ରେଡ୍ ଦେଖାଯାଏ? କାରଣ due to the presence of iron oxide. ମନେ ରଖିବେ, ଆଇରନ୍ ଅକ୍ସାଇଡ୍ ଆମେ ପଢ଼ିଛନ୍ତି। ମୁଁ ଆପଣଙ୍କୁ ଯେବେ ଫିଜିକାଲ, ଯେବେ chemical reaction, chemical equation reaction ଗୋଟେ ଏମିତି ବୋଧେ ପଢ଼ଉଥିଲି, ସିମ୍ବଲ ଭ୍ୟାଲେନ୍ସି କେମିକାଲ ଇକ୍ୱେସନ୍ରେ ଥିବ, ତ ସେଇଥିରେ ମୁଁ ଆପଣଙ୍କୁ କହିଥିଲି ଯେଉଁ ମାନେ ରେଡ୍ କଲର୍ଟା, ମାନେ ଆମର ଆଇରନ୍ ଅକ୍ସାଇଡ଼୍ର ଯେଉଁ କଲର୍ଟା, ସେଇଠି ଆପଣଙ୍କୁ ମୁଁ ପଢ଼େଇଥିଲି ଯେ ୟାର କଲର୍ ପୁରା ରେଡ୍ ନୁହଁ, ବ୍ରାଉନ୍ ରେଡ୍ ଏମିତି ଥାଏ। ହେଲା, ତ ଆପଣ ମନେ ରଖିବେ ଯେ ରେଡ୍ ସଏଲ୍ କାହିଁକି ଏମିତି ରେଡ୍ ଦେଖାଯାଏ? Due to the presence of iron oxide in the soil. These are formed due to metamorphic rock being weathered. ଏଇଟା ମନେ ରଖିବେ ଏଇ ପଏଣ୍ଟଟା, ଯେତେବେଳେ ମେଟାମର୍ଫିକ୍ ରକ୍ର କ'ଣ ୱେଦରିଂ ହୁଏ, ମାନେ ମେଟାମର୍ଫିକ୍ ରକ୍ଟା ଯେତେବେଳେ ବ୍ରେକ୍ଡାଉନ୍ ହୁଏ, ସେତେବେଳେ ସେଥିରୁ ରେଡ୍ ସଏଲ୍ର ଫର୍ମେସନ୍ ହେଇଥାଏ। These soils are sandy and mildly acidic and potash rich. They are, however, very low in lime, phosphorus, magnesium, organic humus matter ବି ଏଥିରେ କମ୍ ପରିମାଣରେ ଥାଏ। ତାହେଲେ ହ୍ୟୁମସ୍ ମ୍ୟାଟର ସବୁଠାରୁ ଅଧିକ କେଉଁଥିରେ ଥାଏ? ଆଲୁଭିଆଲ ସଏଲ୍ରେ। ଏଥିରେ କେଉଁ ଫସଲ ଭଲ ହୁଏ? Suitable for rice, wheat, sugar cane, corn, groundnut, ତାପରେ ପଟାଟୋ, ଅଏଲ୍ ସିଡ୍, ଏଇଟା ସବୁ ରହିଲା। ଆଉ ଏଇଟା ଆପଣ ପଢ଼ିବେ ଆଉ ହେଲା। ତାପରେ ନେକ୍ସଟ ଯିବା। ନେକ୍ସଟ ଆପଣଙ୍କର କ'ଣ ଆସିଲା? ଲାଟରାଇଟ୍ ସଏଲ୍। କେଉଁ ରିଜନରେ ଦେଖାଯାଏ? ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଓଡ଼ିଶା, ଆସାମ ଏରିଆରେ ଦେଖାଯାଏ। କ୍ୟାରେକ୍ଟରିଷ୍ଟିକ୍ସ କ'ଣ କହୁଛି? In fact, this soil are acidic and low in humus. ଏଥିରେ ବି ଲୋ ଇନ୍ ହ୍ୟୁମସ୍ ସବୁଠାରୁ, ତାହେଲେ ସବୁଠୁ ଅଧିକ ହ୍ୟୁମସ୍ ଥାଏ ଆଲୁଭିଆଲ ସଏଲ୍ରେ।
ତାହେଲେ ଏଥିରେ ଆଉ କ'ଣ ଥାଏ? ଫସ୍ଫରସ୍, ନାଇଟ୍ରୋଜେନ୍, କ୍ୟାଲସିୟମ୍ ଏଇଟା ବି ସବୁ ଥାଏ। Laterite soil are highly iron rich. ତାହେଲେ ମନେ ରଖିବେ, ଏଇ ଯେଉଁ ଲାଟରାଇଟ୍ ସଏଲ୍ରେ କ'ଣ ଥାଏ? ଏଇଟା ହାଇଲି ଆଇରନ୍ ରିଚ୍। ଆଉ ରେଡ୍ ସଏଲ୍ଟା କାହିଁକି ଦେଖାଯାଏ red? Due to the presence of iron oxide. ଆଉ କ'ଣ ପଚାରିବ? ରେଡ୍ ସଏଲ୍ଟା କେମିତି ବନେ? ଯେତେବେଳେ ମେଟାମର୍ଫିକ୍ ରକ୍ର ୱେଦରିଂ ହେବ, ମେଟାମର୍ଫିକ୍ ରକ୍ ଯେତେବେଳେ ବ୍ରେକ୍ଡାଉନ୍ ହେବେ, ସେତେବେଳେ ଆପଣଙ୍କର ରେଡ୍ ସଏଲ୍ ଫର୍ମେସନ୍ ହେବ। ତାପରେ ଦେଖିଦେବା ଏବେ ସୁଇଟେବୁଲ୍ କ୍ରପ୍, ମାନେ କ'ଣ କ'ଣ ସବୁ କ୍ରପ୍ ଲାଟରାଇଟ୍ ସଏଲ୍ରେ ଦେଖାଯାଏ। This soil are not very fertile. ଯେହେତୁ ଏଥିରେ ହ୍ୟୁମସ୍ ନାହିଁ, ଏଇଟା ବେଶୀ ଫର୍ଟାଇଲ୍ ନୁହଁ, ବେଶୀ ଉର୍ବର ନୁହଁ। ତ ଏଥିରେ mainly cotton growing, rice, wheat, pulses, tea, rubber, coconut, କାଜୁ ଏଇଟା ସବୁ ଦେଖାଯାଏ ଆଉ ହେଲା। ଏଇଠି ଦେଖ, ଏଇ ପଏଣ୍ଟଟା ମନେ ରଖିବେ, these soils are often used to make bricks. ହେଲା, ମାନେ କ'ଣ ହୁଏ, ଆମର ଯେଉଁ ଇଟା ବନେଇବାରେ ଏଇ ଲାଟରାଇଟ୍ ସଏଲ୍କୁ ୟୁଜ୍ କରାଯାଏ। ତାପରେ ନେକ୍ସଟ ଯିବା arid soil. Arid soil କ'ଣ? ଏରା ସବୁ ମାନେ ଯେଉଁ ଆରବଳି ରିଜନରେ ଦେଖାଯାଏ, ୱେଷ୍ଟ ଅଫ୍ the ଆରବଳି ରିଜନରେ ଦେଖାଯାଏ ଆରିଡ୍ ସଏଲ୍। କ୍ୟାରେକ୍ଟରିଷ୍ଟିକ୍ସ କ'ଣ କହୁଛି? Arid soil have low clay content and are sandy. ଏଥିରେ କ'ଣ ଥାଏ? କମ୍ ପରିମାଣରେ କାଦୁଅ ଥାଏ, ଅଧିକ ଏଥିରେ ବାଲି ଥାଏ। This soil lack humus and humidity because of the heavy evaporation in arid region. ତ ଇଏ ଯେଉଁ ରିଜନ୍, ଆରିଡ୍ ରିଜନ୍ ମାନେ ଆରବଳି ରିଜନ୍ରେ ଏଇଟା ଯେଉଁ ସଏଲ୍ଟା ଦେଖାଯାଏ, ଯେହେତୁ ଏଥିରେ ଏଭାପୋରେସନ୍ ସେ ଏରିଆରେ ଅଧିକ ହୋଇଥାଏ, ସେଥିପାଇଁ ଏଇ ସଏଲ୍ର ମାନେ କ'ଣ ଥାଏ, ଏଥିରେ ହ୍ୟୁମସ୍ ଆଉ ହ୍ୟୁମିଡ଼ିଟି ଟୋଟାଲ୍ ନାହିଁ କହିଲେ ଚଳେ, ମାନେ lack of humus and humidity. Owing to the high salt content, arid soil are saline in nature. Saline in nature ମାନେ କ'ଣ? ଏଇଟା ସଲ୍ଟ, ଏଥିରେ ସଲ୍ଟର ପରିମାଣ ଅଧିକ ଥାଏ and low in nitrogen. Nitrogen ଏଥିରେ କମ୍ ପରିମାଣରେ ଥାଏ। They are however abundant in plant oil. Arid soil vary in color from red to grey. ତାର କଲର୍ ରେଡ୍ ଟୁ ଗ୍ରେ, ଏଇଟା କେଉଁଠି କ'ଣ କେତେବେଳେ ଚେଞ୍ଜ ଦେଖାଯିବ କହିହେବନି। ଏଥିରେ କ'ଣ ସୁଇଟେବୁଲ୍ କେଉଁ କ୍ରପ୍ ପାଇଁ? Any drought and saline tolerant crop, ମାନେ ଯେଉଁଟା ମାନେ କ'ଣ ହେବ, ଯେଉଁ ଗଛ ଗୁଡ଼ା ମାନେ ସଲ୍ଟ ମାଟିରେ ଯେଉଁ ସଲ୍ଟର ପ୍ରେଜେନ୍ସରେ ଭଲ ବଢ଼ିପାରେ, ସେଇ ପ୍ରକାର ଗଛ ଏଥିରେ ବଢ଼ିବ। ଯେ କର୍ନ, ମିଲେଟ୍, ପଲସେସ୍, ବାର୍ଲି ଏଇରା ସବୁ ଆଉ ବଢ଼ିବେ ଆଉ ହେଲା। ତାପରେ ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ଆସିଲା ଫରେଷ୍ଟ ଆଉ ମାଉଣ୍ଟେନ୍ ସଏଲ୍। ହେଲା, ଫରେଷ୍ଟ ଆଉ ମାଉଣ୍ଟେନ୍ ସଏଲ୍, ପର୍ବତ ଏରିଆରେ ବା ଜଙ୍ଗଲ ଏରିଆରେ କ'ଣ ସଏଲ୍ ଦେଖାଯାଏ? ତାହେଲେ ଏଇଟା କେଉଁ ରିଜନରେ ଦେଖାଯାଏ? One can find the Himalayan area. Himalaya ଏରିଆରେ ଜାଣିଛନ୍ତି, ମାଉଣ୍ଟେନ୍ କଥା କହିଲା ମାନେ ଆମର ସବୁଠାରୁ ବଡ଼ mountain Himalaya. Western and Eastern Ghat and some parts of the peninsular plateau of this sort of the soil. ସେଇ ଏରିଆରେ ଏଇ ସଏଲ୍ର ଦେଖାଯାଏ। କ୍ୟାରେକ୍ଟରିଷ୍ଟିକ୍ସ କ'ଣ କହୁଛି? This type of soil in rich in organic matter, ଏଥିରେ ବହୁତ ପରିମାଣରେ ଥାଏ, but low in nutrient like potash, phosphorus and lime. ଏଇରା କମ୍ ପରିମାଣରେ ଥାଏ। In fact, certain soils are very acidic. ସେଇଟା ଅଧିକ acidic. Crops grown in this soil need the addition of the right fertilizers. ମାନେ ଏଥିରେ କ'ଣ ହୁଏ? ଏଥିରେ ଆପଣଙ୍କୁ କିଛି ଫର୍ଟିଲାଇଜର ଆଡ଼୍ କରିବାକୁ ପଡ଼ିବ। ହେଲା, ମାନେ ପୋଷକ ପଦାର୍ଥ, ରାସାୟନିକ ସାର ଏଥିରେ କିଛି ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ ସେ ମାଟିର ନିଡ଼୍ ଅନୁଯାୟୀ, ଯାହାଫଳରେ ତାପରେ ଆପଣ ସେଠୁ କ୍ରପ୍ ଗ୍ରୋନ୍ କରେଇ ପାରିବେ। ହେଲା, କାହିଁକି ନା ସେ ସଏଲ୍ଟା ଏସିଡ଼ିକ୍ ଥାଏ ନା। ତାପରେ ନେକ୍ସଟ କହୁଛି କେଉଁ କେଉଁ କ୍ରପ୍ ଏଥିରେ ଦେଖାଯିବ ଭଲ। ଏକ୍ସଲେଣ୍ଟ ଫର୍ ଟି, ସ୍ପାଇସେସ୍ ମାନେ ଯେଉଁ ମସଲା, ଯେଉଁ ରହୁ ଜାତୀୟ ଗଛ, wheat, maize, barley, coffee, tropical fruits, temperate fruit cultivation. ତ ଏଇଟା ସବୁ ସେଥିରେ ଦେଖାଯାଏ। ତାପରେ ନେକ୍ସଟ ଆମର କ'ଣ ଆସିଲା? ନେକ୍ସଟ ଆସିଲା ଡେଜର୍ଟ ସଏଲ୍। ଡେଜର୍ଟ ସଏଲ୍ ମାନେ ଏଇ ମରୁଭୂମିରେ ଯେଉଁ ସଏଲ୍ ଦେଖାଯାଏ। Such soil are sandy and dry and contain some quantity of nitrogen, which are ideal for good irrigation facilities for agriculture. In this soil, generally the only drought resistant crops such as millet and barley can grow. ହେଲା, ତ ଏଇଟା ବିଶେଷ କିଛି ନାହିଁ, ଡେଜର୍ଟ ସଏଲ୍ରେ କିଛି ପଢ଼ିବାକୁ କିଛି ନାହିଁ। ତାପରେ ଅଦର ସଏଲ୍ ଆଉ କ'ଣ ରହିଲା? ୟା ଛଡ଼ା ଆଉ କ'ଣ କ'ଣ ସଏଲ୍ ରହିଲା ଦେଖ। Saline and alkaline soil. Saline soil ମାନେ କେଉଁଟା? ଯେଉଁ ସଏଲ୍ରେ ସଲ୍ଟର କ୍ୱାଣ୍ଟିଟି ଅଧିକ ଥିବ, ସଲ୍ଟର ପରିମାଣ ଅଧିକ ଥିବ। ଆଉ ଆଲକାଲାଇନ୍ ସଏଲ୍ କେଉଁଟା? ମାନେ ଯେଉଁ ସଏଲ୍ଟା ଅଧିକ ବେସିକ୍ ଥିବ, ବେସିକ୍ ଇନ୍ ନେଚର୍ ଥିବ, ସେଇଟା alkaline soil. This soil are too poor in nutrient for productive agriculture and too high in salt. Marshy and peaty soil. ତାପରେ ଏଇଟା ଗଲା ସାଲାଇନ୍ ଆଲକାଲାଇନ୍ ସଏଲ୍ ଗଲା। ତାପରେ ଆସିଲା କ'ଣ? ମାର୍ସି ଆଣ୍ଡ ପିଟି ସଏଲ୍। ସେ କ'ଣ କହୁଛି? Owing to the high acidic nature. ତାହେଲେ ସାଲାଇନ୍ ଆଉ ଆଲକାଲାଇନ୍ ସଏଲ୍ ଏଇଟା କ'ଣ? ଏଇଟା ହେଲା ଆମର ବେସିକ୍ ନେଚର୍ ଥାଏ, ଏଥିରେ ସଲ୍ଟର କ୍ୱାଣ୍ଟିଟି ଅଧିକ ଥାଏ। ଆଉ ମାର୍ସି ଆଣ୍ଡ ପିଟି ସଏଲ୍ରେ ଏମାନେ ହାଇ ଏସିଡ଼ିକ୍ ଇନ୍ ନେଚର୍ ଥାନ୍ତି।
ତାପରେ ଏଥିରେ କ'ଣ ଦେଇଛି? Peaty soil are rich in salt and have healthy organic content. ଏଥିରେ ହ୍ୟୁମସ୍ ବି ଥାଏ। They are however deficient nutrient such as potash and phosphate. Potash, phosphate ମାନେ ନ୍ୟୁଟ୍ରିଏଣ୍ଟର ଏଥିରେ କମି ଦେଖାଯାଏ, କିନ୍ତୁ ହ୍ୟୁମସ୍ ଅଧିକ ପରିମାଣରେ ଥାଏ। ଏଇଟା କେଉଁ ଏରିଆରେ ଦେଖାଯାଏ? କେରଳ ରିଜନରେ ମେନଲି ଦେଖାଯାଏ। ହେଲା, ତ ସବୁ ଆମେ ସଏଲ୍ ପଢ଼ିଗଲେ, ପୁରା ତାର ଟାଇପ୍ ସାଇଜ୍ ପଢ଼ିଗଲେ, ସବୁ କେମିତି ସଏଲ୍ ଫର୍ମେସନ୍ ହେଉଛି ପୁରା ଡିଟେଲରେ ସବୁ ଦେଖିଦେଲେ। ବର୍ତ୍ତମାନ ଦେଖିବା ସଏଲ୍ ଇରୋଜନ୍, ମାନେ ମୃତ୍ତିକା କ୍ଷୟ କିପରି ହେଇଥାଏ। ତାହେଲେ ଦେଖ, the removal of land surface by water, wind or ice is known as erosion. ଏହାକୁ କ'ଣ କୁହାଯାଏ? ଇରୋଜନ୍ ବା କ୍ଷୟ ବୋଲି କୁହାଯାଏ। ମାନେ ଦେଖିନାହାନ୍ତି, ବେଳେବେଳେ ପବନ ଫବନ ଜୋରରେ ହେଲେ ମାଟିର ଅପର ଲେୟାରଟା ଉଡ଼େଇ ନେଇଯିବ, କିମ୍ବା ସମୁଦ୍ର ଉପକୂଳ ଅଞ୍ଚଳରେ ଯେଉଁ ସମୁଦ୍ର ପାଣି ଯେତେବେଳେ ମାଡ଼ି ଆସିବ, ମାଟି ଗୁଡ଼ାକୁ ଧୋଇ ନେଇଯାଏ। ହେଲା, ତ ଏଇ ଯେଉଁ ଏହା ମାନେ ଏଇଟାକୁ କ'ଣ କୁହାଯାଏ? ଇରୋଜନ୍ ବୋଲି କୁହାଯାଏ, କ୍ଷୟ ବୋଲି କୁହାଯାଏ। ତାପରେ ସେ ନେକ୍ସଟ କହୁଛି, plant roots firmly bind the soil. In the absence of plant, soil become loose, so it can be moved by wind and flowing water. Actually ଯେଉଁ ଗଛ ଗୁଡ଼ା କ'ଣ କରେ? ମାଟିକୁ ପୁରା ହୋଲ୍ଡ କରି ରଖେ। କିନ୍ତୁ ଯେତେବେଳେ ଅଧିକ ପରିମାଣରେ ଯେଉଁ ଡିଫରେଷ୍ଟେସନ୍ ହେଉଛି, ଗଛ କଟା ହେଉଛି, ଯାହାଫଳରେ କ'ଣ ହେଉଛି, ଯେତେବେଳେ ପବନ କିମ୍ବା ଯେଉଁ ବର୍ଷା ଜଳ ଫଳ ଏସବୁ କ'ଣ କରୁଛି? ମାଟିଟାକୁ ଧୋଇ ନେଇଯାଉଛି। ହେଲା, ତାପରେ ନେକ୍ସଟ କହୁଛି, erosion of soil is more severe in areas of little or no surface vegetation. ଯେଉଁ ଏରିଆରେ କ'ଣ ହୁଏ, ଗଛ ପତ୍ର ବେଶୀ ଦେଖାଯାଏ ନାହିଁ, ସେଇ ଏରିଆରେ କ'ଣ ହୁଏ? ବେଶୀ ସଏଲ୍ର ଇରୋଜନ୍ ହେଇଥାଏ, ମୃତ୍ତିକା ବେଶୀ କ୍ଷୟ ହେଇଥାଏ। ମେନଲି କେଉଁ ଏରିଆରେ? ଡେଜର୍ଟ ଏରିଆରେ। ହେଲା, ତାପରେ ନେକ୍ସଟ କହୁଛି, so cutting of trees and deforestation should be prevented and effort should be made to increase the green area. ସେଥିପାଇଁ କ'ଣ କରିବା? ଆମେ ଗଛ ବେଶୀ କାଟିବାନି, ଡିଫରେଷ୍ଟେସନକୁ ଛାଡ଼ିକି ଆମେ ଆଫରେଷ୍ଟେସନ ପ୍ରତି ଗୁରୁତ୍ୱ ଦେବା, ମାନେ ଗଛ ଅଧିକରୁ ଅଧିକ ପରିମାଣରେ ଲଗେଇବା। ହେଲା, ତାହେଲେ ସଏଲ୍ ଇରୋଜନ୍ର କ'ଣ ପ୍ରିଭେନ୍ସନ୍ ରହିଲା? ଏବେ ତ ଗୋଟେ ପଏଣ୍ଟ ଆପଣଙ୍କୁ କହିଲି, ଗଛ ଅଧିକ ଅଧିକ ଲଗେଇବା। ତାପରେ କହୁଛି, soil erosion can be control by taking following steps. କ'ଣ? Planting more and more trees, ଏବେ କହିଲି ଯେଉଁଟା। ତାପରେ ନେକ୍ସଟ କହୁଛି ବାଇ ଷ୍ଟପିଂ ଡିଫରେଷ୍ଟେସନ୍, ସେଇଟା ମାନେ ଗଛ ଅଧିକ ଲଗେଇବା, ଗଛ କାଟିବାକୁ ରୋକିବା। ହେଲା, ଆଉ କ'ଣ? Avoiding over grazing of animal. ଗୋରୁ ଗାଈ ସବୁବେଳେ ପଡ଼ିଆରେ ଯଦି ଚରେଇବା ତାହେଲେ କ'ଣ ହେବ? ସିଏ ତ ଯାହା ଯେତିକି ଗଛ ଖାଇବେ ଖାଇବେ, ତାପରକୁ ସେ ମାଟି ଫାଟି ଖୋଳି ଖେଳିକି ସେ ପୁଣି ବେଶୀ ତାକୁ କ୍ଷୟ କରାଇବେ। ତ ଓଭର ଗ୍ରେଜିଂକୁ ବି ରୋକିବା। ତାହେଲେ ଇଏ ଗଲା। ଏଠି କ'ଣ ଦେଇଛି? ଏଠି ଦେଇଛି polythene bags and plastic pollute. ଏମାନେ ବି କ'ଣ କରନ୍ତି? ମାଟିକୁ ପଲ୍ୟୁସନ୍ କରନ୍ତି। ତ ଆମେ ତାର ବି କ'ଣ କରିବା? ସେଥିରେ ଯେଉଁ ଭଲ ମାଇକ୍ରୋ ଅର୍ଗାନିଜିମ୍ ଥାନ୍ତି, ସେମାନଙ୍କୁ ବି ନଷ୍ଟ କରିଦିଅନ୍ତି କିଏ? ଏଇ ପଲିଥିନ୍ ବ୍ୟାଗ୍, ପ୍ଲାଷ୍ଟିକ୍। ତ ସେଥିପାଇଁ ସେମାନଙ୍କୁ ବି ମଧ୍ୟ ମାଟିରୁ ଦୂରେଇକି ରଖିବା। ତାହେଲେ ଏଠି କିଛିଟା କୋଶ୍ଚିନ୍ ଅଛି। ଏଠି ଆନ୍ସର୍ଟା ରିମୁଭ୍ କରିବା ମୁଁ ଭୁଲି ଯାଇଛି, ତ ଏଠି ତ ଆନ୍ସର୍ ଦେଇଦେଇଛି। ଆଉ ଆପଣ ଦେଖନ୍ତୁ, ସେ କହୁଛି, Razia conducted an experiment in the field related to the rate of percolation. She observed that it tooks 40 minute. ତାହେଲେ ଟାଇମ୍ କେତେ ନେଉଛି? 40 minute for 200 ml of water percolate through the soil sample. Calculate the rate of percolation. ମୁଁ କହିଲି ରେଟ୍ ଅଫ୍ ପର୍କୁଲେସନ୍ କେମିତି ବାହାରେ ଆପଣଙ୍କର? ଏମାଉଣ୍ଟ ଅଫ୍ ୱାଟର କେତେ ଦେଇଛି? 200 ml Bai କ'ଣ ହେଲା? ଟାଇମ୍ ଟେକେନ୍, ମାନେ କେତେ ସମୟ ଭିତରେ ସିଏ ଯାଉଛି। ତାହେଲେ ଏଇଟା କେତେ ଦେଇଛି? 40 ଦେଇଛି। ଯଦି ଆମେ କାଟିଦେବା, ଆମର କେତେ ହେଇଯିବ? 5 ml per minute, 5 ml per minute ହେଇଯିବ ରାଇଟ୍ ଆନ୍ସର୍। ତାହେଲେ 5 ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟା ଅପସନ୍ 2 ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, cotton is grown in which type of soil? କେଉଁ ସଏଲ୍ରେ କଟନ୍ ବେଶୀ ଭଲ ଗ୍ରୋ ହୁଏ? ସ୍ୟାଣ୍ଡି ଆଉ ଲୋମି ସଏଲ୍ର ଯେଉଁ ମିକ୍ସଚରରେ ଯେଉଁଟା, ସେଇଠି ବେଶୀ ଗ୍ରୋ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, amount of moisture present in dash soil is lowest. Moisture ସବୁଠାରୁ କମ୍। ଦେଖ, ମୁଁ କହିଥିଲି ମଏଶ୍ଚର ସବୁଠାରୁ କମ୍, ଯାହାର ଆବଜର୍ପସନ୍ ସବୁଠାରୁ କମ୍ ଯେଉଁ ମାଟିର, ସେଇ ମାଟିର କ'ଣ ହେବେ? ମଏଶ୍ଚର ଅଧିକ ହେବେ। ସେଇ ମାଟିର, ସରି, ମଏଶ୍ଚର କ'ଣ ହେବ? କମ୍ ହେବ। ହେଲା, ଦେଖ, ଗୋଟେ ଜିନିଷ ଦେଖ, ଯେଉଁ ସଏଲ୍ ମଏଶ୍ଚରଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ କ'ଣ? ଆବଜର୍ପସନ୍ ଅଫ୍ ସଏଲ୍, ଆଉ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ କ'ଣ? ପର୍କୁଲେସନ୍ ରେଟ୍। ଏଇଆ କି ନାହିଁ? ହେଲା, ତାହେଲେ ଏଇ ପର୍କୁଲେସନ୍ ରେଟ୍ଟା କେଉଁ କାହାର ଅଧିକ? ମାନେ ଏଇଟା କାହାର? ସ୍ୟାଣ୍ଡି ସଏଲ୍ର ଅଧିକ। ତ ଯେହେତୁ ସ୍ୟାଣ୍ଡି ସଏଲ୍ ଅଧିକ, ତାହେଲେ ସେଠି ତାର ଯେଉଁ ସଏଲ୍ ମଏଶ୍ଚର ବି ତାର କମ୍ ରହିବ, ଆବଜର୍ପସନ୍ ଅଫ୍ ସଏଲ୍ର ମାନେ ଯେଉଁ ଆବଜର୍ପସନ୍ ୱାଟର ବି କ'ଣ ହେବ? ସେଥିରେ କମ୍ ରହିବ। ହେଲା, ଯେଉଁ ୱାଟର ଆବଜର୍ପସନ୍ ଅଫ୍ ଯେଉଁ ସଏଲ୍ର ବି ସେଟା ବି କମ୍ ରହିବ। ତାହେଲେ ଆର ଆନ୍ସର୍ ଆମର କେଉଁଟା ହେଇଯିବ? ସ୍ୟାଣ୍ଡି ସଏଲ୍ ହେଇଯିବ, କାରଣ ତାର ପର୍କୁଲେସନ୍ ରେଟ୍ ଅଧିକ, ସେଥିପାଇଁ ସେଥିରେ ଯେଉଁ ମଏଶ୍ଚର କ'ଣ ହେଲା? ସବୁଠାରୁ କମ୍। ତାହେଲେ thanks for watching. ଆମର ସଏଲ୍ କମ୍ପ୍ଲିଟଲି ସରିଗଲା। ହେଲା, ତାପରେ ଫରେଷ୍ଟ ରିସୋର୍ସେସ୍ ପଢ଼ିବା। ଭିଡ଼ିଓ ବୋଧହୁଏ ଲମ୍ବା ହେଇଯାଇପାରେ, କାରଣ ଲମ୍ବା ଚାପ୍ଟରଟା।
ତ ଫରେଷ୍ଟ ରିସୋର୍ସେସ୍ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି, ଯଦି ଆପଣ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେଣି ତାହେଲେ ଏଣ୍ଡ ଯାଏଁ ନିହାତି ଭାବେ ଦେଖିବେ। ଆଉ ଭିଡ଼ିଓକୁ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ରିଭ୍ୟୁ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଉ ଡେସ୍କ୍ରିପସନ୍ ବି ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି, ସେଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ କ୍ଲାସ୍ ଏଣ୍ଡରେ ମୁଁ କ'ଣ ହୁଏ ତାର PDF ସେଥିରେ ପ୍ରୋଭାଇଡ଼ କରିଦିଏ ଟେଲିଗ୍ରାମ ଚ୍ୟାନେଲ୍, ଆଉ ବି ଅଦର ଇନଫର୍ମେସନ୍ ସେଥିରେ ଅପଡ଼େଟ୍ କରାଯାଏ। ହେଲା, ତାହେଲେ ଚାଲନ୍ତୁ ଏବେ ଦେଖିବା ଫରେଷ୍ଟ ରିସୋର୍ସେସ୍। ତାହେଲେ ଫରେଷ୍ଟ ରିସୋର୍ସେସ୍ ଏବେ ପଢ଼ିବା। ତାହେଲେ ଫାଷ୍ଟ ଆସିଲା ଦେଖ, conservation of forest and wild life in India. ତାହେଲେ ଫାଷ୍ଟ ସେ କହୁଛି, why do we need to conserve our forest and wild life? କ'ଣ ପାଇଁ ଆମେ ଆମ ଫରେଷ୍ଟକୁ ଆଉ ୱାଇଲ୍ଡ ଲାଇଫ୍କୁ କନଜର୍ଭ କରିବା, ସଂରକ୍ଷଣ କାହିଁକି କରିବା? କାହିଁକି? କାରଣ ଆମର ଯେଉଁ ଡେ ଟୁ ଡେ ଲାଇଫ୍ରେ ଆମକୁ ବଞ୍ଚିବାକୁ ହେଲେ ଆମକୁ କ'ଣ ନ୍ୟାଚୁରାଲ୍ ରିସୋର୍ସେସ୍ର ହେଲ୍ପ ନିହାତି ଭାବେ ଦରକାର। Without natural resources man can not be exist in the earth surface. ତ ଏଠି କ'ଣ କହୁଛି, conservation preserve the ecological diversity and our life support system. ମାନେ ୱାଟର, ଏୟାର, ସଏଲ୍, ଏରା ହେଲେ ଆମର ସବୁ କ'ଣ, ଏରା ହେଲା ସବୁ ଆମ ନ୍ୟାଚୁରାଲ୍ ରିସୋର୍ସେସ୍। ତ ଏହାର ସଂରକ୍ଷଣ ଆମର ନିହାତି ଭାବେ ଦରକାର ପଡ଼ିଥାଏ। କାହିଁକି? କାରଣ ଆମର ସର୍ଭାଇଭାଲ୍ ପାଇଁ, କେବଳ ହ୍ୟୁମାନ୍ର ନୁହଁ, ଆନିମଲ୍ର ବି ସର୍ଭାଇଭାଲ୍ ପାଇଁ। It also provides genetic diversity of various plant and animals, helps in maintaining adequate population of all species. ତ ୱାଇଲ୍ଡ ଲାଇଫ୍ ଫରେଷ୍ଟ ଇଏ ହେଲ୍ପ କରେ କ'ଣ, ଯେଉଁ ପ୍ଲାଣ୍ଟସ୍ ଆନିମଲ୍ ଏମାନଙ୍କୁ କ'ଣ କରେ, ୟାଙ୍କର ଯେଉଁ ପପୁଲେସନ୍, ୟାଙ୍କର ଯେଉଁ ସ୍ପେସିସ୍ ଡିଫରେଣ୍ଟ କାଟାଗୋରୀର ଏମାନେ ଯେଉଁ ଅଛନ୍ତି ସେମାନଙ୍କୁ ସର୍ଭାଇଭ୍ କରିବାରେ କ'ଣ କରେ, ହେଲ୍ପ କରେ ମେନଲି ଆମର କ'ଣ ୱାଇଲ୍ଡ ଲାଇଫ୍ ହେଲା। ସେଥିପାଇଁ ଆମେ ସେଟାକୁ କନଜର୍ଭ କରିବା ନିହାତି ଦରକାର, ସଂରକ୍ଷଣ କରିବା ନିହାତି ଦରକାର। ତାପରେ ସେ କହୁଛି conservation of forest and wild life India. ଦେଖ, ଏଇଟା ତ ଲେଖା ହେଇଛି, ଆପଣ ଚାହିଁଲେ ଏରା ପଢ଼ିପାରିବେ ଡିଟେଲରେ। ମୁଁ ଆପଣଙ୍କୁ ମେନ୍ କହୁଛି, ଏଇ ପଏଣ୍ଟଟା ଆପଣ ମନେ ରଖିବାକୁ ପଡ଼ିବ। The Indian Wild Life Protection Act କେବେ ଇମ୍ପ୍ଲିମେଣ୍ଟ ହେଇଥିଲା? 1972 ମସିହା। ପଚାରି ଦିଏ ହେଲା, କ'ଣ ପାଇଁ ହେଇଥିଲା ଏଇଟା implement? For protecting habitats of certain species. କିଛି ସ୍ପେସିସ୍, କିଛି ଜୀବମାନଙ୍କର ହାବିଟାଣ୍ଟ ମାନେ ତାଙ୍କ କ'ଣ, ତାଙ୍କ ଜନବସତିକୁ ପ୍ରୋଟେକ୍ଟ କରିବା ପାଇଁ ଏଇ ଆକ୍ଟଟା ଅଣାଯାଇଥିଲା, Indian Wild Life Protection Act, ଯେଉଁଟାକି 1972 ମସିହାରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା। An all India list of protected species was also published under this. ଛାଡ଼ ଗଲା, giving legal protection to certain species. Many national park, wildlife sanctuary are also set up. ତ ଏଇ ଆକ୍ଟ ଜରିଆରେ ବହୁତ ସାରା national park, wild life sanctuary ମଧ୍ୟ କ'ଣ କରାଗଲା, ବନାଗଲା। The central government also announced several project protecting certain animals. କିଛିଟା ପ୍ରୋଜେକ୍ଟ ମଧ୍ୟ ଆନିମଲ୍ଙ୍କ ପାଇଁ କରାଗଲା, ଯାହାଫଳରେ ଯେଉଁ ଆନିମଲ୍ ଗୁଡ଼ା ଧୀରେ ଧୀରେ ତାଙ୍କ ଯେଉଁ ଫ୍ୟାମିଲି କ୍ଷୟ ହେବାକୁ ଲାଗିଛନ୍ତି, ତ ତାଙ୍କୁ ପ୍ରୋଟେକ୍ଟ କରାଗଲା। ତାପରେ ସେ କହୁଛି, in further notification of the same act, even insect and plants were added in the list of protected species. ଯେଉଁ ଇନସେକ୍ଟ, ଛୋଟ ଛୋଟ ଇନସେକ୍ଟ ପ୍ଲାଣ୍ଟଙ୍କ ପାଇଁ ମଧ୍ୟ ଏଥିରେ କ'ଣ କରାଗଲା, ଆଡ଼୍ କରାଗଲା। ହେଲା, କିନ୍ତୁ ଆମର ସେଇଟା ଛାଡ଼, ଏରା କିଛି ଦରକାର ନାହିଁ। ଆମର ଏଠୁ ମେନ୍, ଆମେ ଏଇଠୁ କ'ଣ ମନେ ରଖିବା? ମେନ୍ ମନେ ରଖିବା ଯେଉଁ Indian Wild Life Protection Act କେବେ ଆସିଥିଲା? 1972ରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ତାହେଲେ ଚାଲ ନେକ୍ସଟ ଦେଖିବା। ଦେଖ, ଏଇସବୁ ଯେଉଁ ପ୍ରାଣୀ ରହିଲେ ଏମାନଙ୍କ ପାଇଁ ସବୁ କ'ଣ ହେଉଛି, କେଉଁଠି ଆମର ନ୍ୟାସନାଲ୍ ପାର୍କ ମାନେ ଯେଉଁ ଜାତୀୟ ଉଦ୍ୟାନ ଫୁଦ୍ୟାନ ହେଲା, ଅଭୟାରଣ୍ୟ ଫଭୟାରଣ୍ୟ ସବୁ ଘୋଷଣା କରାଯାଇଛି। କାହିଁକି? କାରଣ ଏମାନଙ୍କ ସ୍ପେସିସ୍କୁ ରକ୍ଷା କରିବା ପାଇଁ, ୟାଙ୍କର ଯେଉଁ ବଂଶ ଲୋପ ପାଇଯାଉଛି ସେଟାକୁ ରକ୍ଷା କରିବା ପାଇଁ। ଦେଖ, ଏଠି ଲେଖା ହେଇଛି other animal specific project in India. One horned rhino ହେଲା, ଯେଉଁ ଗଣ୍ଡା ଗୁଡ଼ା ରହିଲେ, ଗୋଟେ ଶିଙ୍ଗବାଲା ଗଣ୍ଡା, ସେମାନଙ୍କର ବଂଶକୁ ଲୋପ ପାଇଯାଉଛି ନା ଧୀରେ ଧୀରେ, ତ ସେଇଟା। ତାପରେ ଆମର ଯେଉଁ ରହିଲା କାଶ୍ମୀର ଷ୍ଟାଗ୍, କାଶ୍ମୀର ଷ୍ଟାଗ୍ର ଅଦର ନେମ୍ ହେଲା ହଙ୍ଗୁଲ। ଦେଖ, ଏଇ ଯେଉଁ ଗୁଡ଼ା ମୁଁ ୟେଲୋରେ ଲେଖିଛି ତାଙ୍କ ଅଦର ନେମ୍, ସେଇଟା ବି ଟିକେ ଟିକେ ମନେ ରଖିଦେବେ। କାଶ୍ମୀର ଷ୍ଟାଗ୍ର ଅଦର ନେମ୍ କ'ଣ? ହଙ୍ଗୁଲ। ଆଉ ଆମର କେଉଁଟା ରହିଲା ଆଉ? Asiatic lion, fresh water crocodile, salt water crocodile, ଇଏ ରହିଲା ଘରିଆଳ ଯେଉଁଟା ରହିଲା। ତ ଏଇସବୁ ଏମାନଙ୍କର ସବୁ ବଂଶ ଧୀରେ ଧୀରେ ଯେହେତୁ ଲୋପ ପାଇଯାଉଛି, ସେଥିପାଇଁ ଏମାନଙ୍କ ପାଇଁ ଅଭୟାରଣ୍ୟ, ନ୍ୟାସନାଲ୍ ପାର୍କ ଏସବୁର ବ୍ୟବସ୍ଥା କରାଯାଇଛି। ସେ ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଏମାନଙ୍କ ଯେଉଁ ବଂଶକୁ କେମିତି ଲୋପ ନ ହେବ ସେଥିପ୍ରତି ଧ୍ୟାନ ଦିଆଯାଇଛି। ତାପରେ ଏଠି ନେକ୍ସଟ ଆଉ କ'ଣ କ'ଣ ପ୍ରାଣୀ ରହିଲେ ଦେଖନ୍ତୁ। ବ୍ଲାକ୍ ବକ୍, ଯାହାର ଅଦର ନେମ୍ ହେଲା ଚିଙ୍କାରା, ଏସିଆଟିକ୍ ଏଲିଫେଣ୍ଟ, ଆଉ ହେଲା ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ। ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡର ଅଦର ନେମ୍ ହେଲା ଗୋଣ୍ଡୱାନା, ମନେ ରଖିବେ ହେଲା। ଆଉ ହେଲା କ'ଣ? ସ୍ନୋ ଲିଓପାର୍ଡ, ସ୍ନୋ ଏରିଆରେ ଯେଉଁ ଲିଓପାର୍ଡ ମାନେ ରୁହନ୍ତି, ଏମାନଙ୍କର ସେଇ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଏମାନଙ୍କର କେମିତି ରକ୍ଷଣାବେକ୍ଷଣ କରାଯିବ ସେଥିପ୍ରତି ଧ୍ୟାନ ଦିଆଯାଇଛି। ତାପରେ ନେକ୍ସଟ ଆସିଲା Project Tiger. Project Tiger, one of the most successful wildlife campaign in the world, was launch 1973। 1973ରେ project tiger launch କରାଯାଇଥିଲା।
Tiger is one of the key wildlife species in the faunal web. Faunal web, faunal web ମାନେ କ'ଣ? ଆମେ ଜାଣିଛନ୍ତି ଆମର ଫ୍ଲୋରା ଫନା। ଫ୍ଲୋରା ମାନେ କ'ଣ? ପ୍ଲାଣ୍ଟ କିଙ୍ଗଡମ୍କୁ, ସମସ୍ତ ପ୍ଲାଣ୍ଟ କିଙ୍ଗଡମ୍କୁ ଫ୍ଲୋରା ବୋଲି କୁହାଯାଏ, ଆନିମଲ୍ କିଙ୍ଗଡମ୍କୁ ଫନା ବୋଲି କୁହାଯାଏ। ତାହେଲେ ସେ କହୁଛି, tiger is one of the key wildlife species in the faunal web was under threat due to poaching for trade. ତାହେଲେ ଟାଇଗରଟା ହେଉଛି ୱାଇଲ୍ଡ ଲାଇଫ୍ ସ୍ପେସିସ୍ର ସବୁଠୁ ଗୋଟେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଏ ଗୋଟେ ୱାଇଲ୍ଡ ଲାଇଫ୍ ସ୍ପେସିସ୍। ତ ଆଙ୍କର ଏମାନେ କ'ଣ ହେଉଛି, ବର୍ତ୍ତମାନ ଆଙ୍କ ବଂଶ ଧୀରେ ଧୀରେ ଲୋପ ପାଇବା ବସୁଛି। କାହିଁକି? କାରଣ ପୋଚିଂ ଫର୍ ଟ୍ରେଡ୍ ମାନେ ଏମାନଙ୍କୁ କ'ଣ କରାଯାଉଛି? ଧରି ନିଆଯାଉଛି। ଧରିକି ମାନେ କ'ଣ କରାଯାଉଛି? ଆଙ୍କର କେଉଁଠି ଚମଡ଼ା ବିକ୍ରି କରିଦିଆଯାଉଛି କି ଟାଇଗର ସେଲ୍ କରିଦିଆହେଉଛି। ତ ଏସବୁ ପାଇଁ। ଆଉ କ'ଣ? ଶ୍ରିଙ୍କିଂ ହାବିଟାଟ୍। ଶ୍ରିଙ୍କିଂ ହାବିଟାଟ୍ ମାନେ କ'ଣ? ଟାଇଗର ଯେଉଁ ଏରିଆରେ ରହୁଛି, ତାଙ୍କ ଜନବସତି ମାନେ ଯେଉଁ ଜଙ୍ଗଲ ଫଙ୍ଗଲ ଯେହେତୁ କଟା ହେଇଯାଉଛି, ଯାହାଫଳରେ ତାଙ୍କ ବାସସ୍ଥଳୀର ଯେହେତୁ ଶ୍ରିଙ୍କ ହେଇଯାଉଛି, ମିନିମାଇଜ୍ ହେଇଯାଉଛି, ତ ସେଥିପାଇଁ ଟାଇଗର ମାନେ ବେଶୀ ବଞ୍ଚି ପାରୁନାହାନ୍ତି। Depletion of prey. Depletion of prey ମାନେ କ'ଣ? ମାନେ ଏଇ ଯେଉଁ ଶିକାର କରୁଛନ୍ତି, ଯେଉଁମାନେ ଶିକାର କରିଦେଉଛନ୍ତି, ସେଥିପାଇଁ ତାଙ୍କର ବଂଶ ଲୋପ ପାଉଛି। ଆଉ କ'ଣ? Growing human population. Human population ବଢ଼ିଲା ମାନେ ନିହାତି ଜଙ୍ଗଲ ଫଙ୍ଗଲ କାଟିବେ, ତାହେଲେ ଟାଇଗର ରହିବେ କେଉଁଠି? ତ ସେଥିପାଇଁ କ'ଣ ହେଉଛି ନା ଟାଇଗର ପ୍ରୋଜେକ୍ଟ ଅଣାଯାଇଛି 1973ରେ ତାଙ୍କର ପ୍ରୋଟେକ୍ସନ୍ କରିବା ପାଇଁ। ଆଉ ତାଙ୍କର ବୋନ୍ସକୁ ବି ଟ୍ରାଡ଼ିସନାଲ୍ ମେଡ଼ିସିନ୍, ସ୍କିନ୍ ଟ୍ରେଡ଼୍, ଏସବୁ ସ୍କିନ୍ ଆଉ ଟ୍ରେଡ଼ିଂରେ ଏସବୁ ବି ୟୁଜ୍ କରାଯାଉଛି। Tiger conservation was not only as an effort to save an endangered species, ମାନେ ଯେଉଁମାନେ ବିପଦ ସଂକୁଳ ଯେଉଁ ଟାଇଗର ଗୁଡ଼ା ରହିଲେ, but also to preserving biotopes of sizable magnitude. ଛାଡ଼, ଏଥିରେ କି ଦରକାର ନାହିଁ ଆମର ଏଇ ପଏଣ୍ଟ ଜାଣିବା। ତାହେଲେ ବର୍ତ୍ତମାନ ଏଇଠି ତଳେ ଆସିଲା, ଏଇଟା ହେଲା ଇମ୍ପୋର୍ଟାଣ୍ଟ, ମନେ ରଖିବେ, Jim Corbett National Park. Jim Corbett National Park କେଉଁଠି ଦେଖାଯାଏ? ଉତ୍ତରାଖଣ୍ଡରେ ଦେଖାଯାଏ। ସୁନ୍ଦରବନ ନ୍ୟାସନାଲ୍ ପାର୍କ କେଉଁଠି ଦେଖାଯାଏ? ୱେଷ୍ଟ ବେଙ୍ଗଲରେ ଦେଖାଯାଏ। ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ କେଉଁଠି ଦେଖାଯାଏ? ମଧ୍ୟପ୍ରଦେଶରେ ଦେଖାଯାଏ। ଏଇଟା ମନେ ରଖିବେ, ବେଳେବେଳେ ଏଇଟା ପଡ଼ିଯାଏ, ହେଲା। ତ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଦେଖେଇବେ, କାଜିରଙ୍ଗାରେ, ଆସାମର କାଜିରଙ୍ଗାରେ କାହାର ଅଭୟାରଣ୍ୟ ଦେଖାଯାଏ, ହେଲା। ତାପରେ ନେକ୍ସଟ ଯିବା, types and distribution of forest. The forest and wildlife resources are owned or managed by the government through the forest or other department. ତାହେଲେ କ'ଣ ହେବ? ଆର ଟାଇପ୍ସ ଗୁଡ଼ା ପଡ଼ିବା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଫରେଷ୍ଟ। ଗୋଟେ ହେଲା ଅନକ୍ଲାସ୍ଡ ଫରେଷ୍ଟ, ଗୋଟେ ହେଲା ରିଜର୍ଭ ଫରେଷ୍ଟ, ଆଉ ଗୋଟେ ହେଲା ପ୍ରୋଟେକ୍ଟେଡ୍ ଫରେଷ୍ଟ, ହେଲା। ପ୍ରୋଟେକ୍ଟେଡ୍ ଫରେଷ୍ଟ। ତ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, forest and waste land that are common to government, private individual and communities. ତ ଏଇଟା ଅନକ୍ଲାସ୍ଡ ଫରେଷ୍ଟ ବୋଲି କୁହାଯାଏ। Reserve forest, half of total forest regarded as most valuable, also known as permanent forest. ୟାକୁ କ'ଣ କୁହାଯାଏ? ରିଜର୍ଭ ଫରେଷ୍ଟକୁ ପରମାନେଣ୍ଟ ଫରେଷ୍ଟ ବୋଲି କୁହାଯାଏ। ପ୍ରୋଟେକ୍ଟେଡ୍ ଫରେଷ୍ଟ କ'ଣ? One third of total forest area which are protected from further depletion, also known as, ଏହାକୁ ମଧ୍ୟ ପରମାନେଣ୍ଟ ଫରେଷ୍ଟ କୁହାଯାଏ। ମାନେ କ'ଣ? ମାନେ ଆମର ଯଦି ଜଙ୍ଗଲ ଟୋଟାଲ୍ ଚାରି ଭାଗ ହୁଏ, ତା ଭାଗରୁ ମାନେ ସେଥିରୁ ମାନେ ଯେଉଁ ଏକ ଭାଗ ଏରିଆ ଯେଉଁଟା ରହିଛି, ଯେଉଁଟା କ'ଣ ହୁଏ, ଆଉ ସେଥିରୁ ଟୋଟାଲ୍ ଗୋଟେ ଗଛ କ'ଣ ପତ୍ରଟେ ବି ସେଥିରୁ ତୁମେ ଛିଡ଼େଇ ପାରିବନି। ତ ସେଇଟା ଯେଉଁଟା ପରମାନେଣ୍ଟ ଫରେଷ୍ଟ। ତ ଚାଲନ୍ତୁ ଆହୁରି ଡିଟେଲରେ ତାକୁ ଦେଖିବା ନେକ୍ସଟ ସ୍ଲାଇଡ଼ରେ। ଏଇଠି ଦେଖନ୍ତୁ, types of distribution of forest. First ହେଲା ରିଜର୍ଭ ଫରେଷ୍ଟ। କ'ଣ ସେଟା? More than half of the forest in our country are reserve forest, consider the most valuable forest. ଏଟାକୁ ସବୁଠାରୁ ଭ୍ୟାଲୁଏବୁଲ୍ ଫରେଷ୍ଟ ବୋଲି ଗଣିତିରେ ରଖାଯାଇଛି। ପ୍ରୋଟେକ୍ଟେଡ୍ ଫରେଷ୍ଟ କ'ଣ? One third of the total forest area protect from further depletion. ମାନେ ଏବେ ଯେଉଁ କହିଲି, ତ ଟୋଟାଲ୍ ତିନି ଭାଗରୁ, ଯଦି ଟୋଟାଲ୍ ତିନି ଭାଗରୁ ଭାଗେ ଫରେଷ୍ଟ କ'ଣ ଅଛି, ସେମାନଙ୍କୁ ପୁରା ମାନେ ଫର୍ଦର ଆଉ ସେଠୁ ତୁମେ କିଛି ଯାହା ଯେତିକି କାଟିଲ କାଟିଲ, ଆଗରୁ ଯାହା ଯେତିକି ସେଠି କଲ କଲ, ବର୍ତ୍ତମାନ ଆଉ ସେଠୁ ତୁମେ ଗୋଟେ ପତ୍ରଟେ ବି ଛିଡ଼େଇ ପାରିବନି। ସେଇଟା ହେଲା ପ୍ରୋଟେକ୍ଟେଡ୍ ଫରେଷ୍ଟ, ଯେଉଁଟାକୁ ସେରାକୁ ବି ଆମେ ପରମାନେଣ୍ଟ ଫରେଷ୍ଟ ବୋଲି କହିପାରିବା। କାହିଁକି? କାରଣ ସେଠୁ ଆଉ କିଛି କ୍ଷୟ ହେବାର ନାହିଁ। ଆଉ ସେଇ ରିଜର୍ଭ ଫରେଷ୍ଟ, ପ୍ରୋଟେକ୍ଟେଡ୍ ଫରେଷ୍ଟକୁ ଯେତେବେଳେ ଆମେ ଆଡ଼୍ କରିବା, ସେମାନେ ମିଶିକି କ'ଣ ହେଇଯିବେ? ଆମର ପରମାନେଣ୍ଟ ଫରେଷ୍ଟ ବୋଲି ହେଇଯିବେ। ଏବେ ପୂର୍ବ ସ୍ଲାଇଡ଼୍ରେ ମୁଁ ଆପଣଙ୍କୁ ଏଇଟା କହିଲି, ହେଲା। ତାପରେ ନେକ୍ସଟ ହେଲା ଟାଇପ୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଫରେଷ୍ଟରେ ଆଉ ଗୋଟେ ଆମେ କେଉଁଟା ଛାଡ଼ି ଯାଇଥିଲେ? ଅନକ୍ଲାସ୍ଡ ଫରେଷ୍ଟ। ସେଇଟା କ'ଣ? Forest belonging to both government and private individuals or certain communities, ହେଲା। ତାମାନେ ଏଥିରେ କ'ଣ ରହିବେ? କିଛି ଫରେଷ୍ଟ ଅଛି ଯେଉଁଟାକି ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସେଟାକୁ କ'ଣ କରୁଛି? ଗଭର୍ଣ୍ଣମେଣ୍ଟ ତାର ରକ୍ଷଣାବେକ୍ଷଣ କରୁଛି, ଯେମିତି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ରହିଛି। କିନ୍ତୁ ଆଉ କିଛି ଫରେଷ୍ଟ ଅଛି, ସେଟାକୁ କ'ଣ ହେଉଛି? ଗଭର୍ଣ୍ଣମେଣ୍ଟ କିଛିଟା ପ୍ରାଇଭେଟ୍ ସଂସ୍ଥାକୁ ଦେଇ ଦେଉଛି, NGO ସଂସ୍ଥା ହଉ, ଅଦର ସଂସ୍ଥାକୁ ଦେଇଦେଉଛି ଯେ ତୁମେ ଏହାର ରକ୍ଷଣାବେକ୍ଷଣର ସବୁ ବ୍ୟବସ୍ଥା କର। ତ ଏହାର ଓନରସିପ୍ ଗଭର୍ଣ୍ଣମେଣ୍ଟ ରହୁଛି, ତା ସହିତ ପ୍ରାଇଭେଟ୍ ବି ରହୁଛି କିମ୍ବା କିଛି କମ୍ୟୁନିଟିଜ୍ ବି ରହୁଛନ୍ତି, ହେଲା। ଯେମିତି ଟ୍ରାଇବାଲ୍ସ ମାନଙ୍କର ଏରିଆରେ ଯେଉଁ ଫରେଷ୍ଟ ଗୁଡ଼ା ଥାଏ, ସେଇଟା ମେନଲି ମାନେ ଗଭର୍ଣ୍ଣମେଣ୍ଟ କ'ଣ କରେ? କିଛି ପ୍ରାଇଭେଟ୍ ବା କମ୍ୟୁନିଟିକୁ ଦେଇଦିଏ ସେସବୁ ତାର ଦାୟିତ୍ୱ ବା ରକ୍ଷଣାବେକ୍ଷଣ ପାଇଁ।
ତାପରେ ନେକ୍ସଟ ଦେଖିବା। ନେକ୍ସଟ ଏଇଠି ଗୋଟେ କୋଶ୍ଚିନ୍ ଦେଇଛି, which state has the highest area under permanent forest? Permanent forest ଏବେ ଆପଣଙ୍କୁ କ'ଣ କହିଲି, ରିଜର୍ଭ ଫରେଷ୍ଟ ଆଉ ପ୍ରୋଟେକ୍ଟେଡ୍ ଫରେଷ୍ଟ ମିଶିଗଲେ ହେବ ପରମାନେଣ୍ଟ ଫରେଷ୍ଟ। ସିଏ କହୁଛି କେଉଁ ଷ୍ଟେଟ୍ରେ ହାଇଏଷ୍ଟ ପରମାନେଣ୍ଟ ଫରେଷ୍ଟ ଅଛି? ତାହେଲେ କେଉଁ ଷ୍ଟେଟ୍ରେ? Madhya Pradesh has highest area under permanent forest, ମନେ ରଖିବେ ହେଲା। ଅନକ୍ଲାସ୍ଡ ଫରେଷ୍ଟ କେଉଁଠି ଅଧିକ ଅଛି? Majority of north eastern state or parts of Gujarat, ଏଇ ଏରିଆରେ ଦେଖାଯାଏ ଏଇ ଅନକ୍ଲାସ୍ଡ ଫରେଷ୍ଟ, ମାନେ ଯେଉଁଥିରେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟର ଓନରସିପ୍ ରହିବ ହେଲା। ତାପରେ ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ କନଜରଭେସନ୍ ଏଫର୍ଟ, ମାନେ କ'ଣ କ'ଣ ସବୁ ସଂରକ୍ଷଣ ଏଫର୍ଟ ହେଇଛି। ତ ଏଇଠି ଆପଣ ଦେଖିପାରୁଥିବେ ଚିପକୋ ମୁଭମେଣ୍ଟ, ଚିପକୋ ଆନ୍ଦୋଳନ ଶୁଣିଥିବେ। ତ ତାର ଲିଡ଼ିଂ କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା, ଯେଉଁଟା ଆମର କେଉଁଠି ହେଇଥିଲା? ଏଇଟା ଆମର ଉତ୍ତରାଖଣ୍ଡରେ ହେଇଥିଲା, ମାନେ ଏଇ ଯେଉଁ ହିମାଳୟ ପର୍ବତ ସେଇ ରିଜନରେ। ହଁ, ଏଇଠି ଲେଖା ହେଇଛି, movement launched by the people of the Himalaya as their fight bono against deforestation. They stood hugging the trees, hence got its name. ତାହେଲେ ସେଠିକାର ଲୋକ କ'ଣ କଲେ? ଗଛକୁ ମାନେ ଯେତେବେଳେ ଗଛ ଡିଫରେଷ୍ଟ ମାନେ ଗଛ କାଟିବା ପାଇଁ ଗଲେ ସେଠି ଫ୍ୟାକ୍ଟ୍ରି କମ୍ପାନୀ ବନେଇବା ପାଇଁ, ତ ସେଥିପାଇଁ ସେ ଏରିଆର ଲୋକମାନେ ସେଟାକୁ ଯାଇ ଗଛ ଗୁଡ଼ାକ ସବୁ କୁଣ୍ଢେଇକି ଧରିଲେ, କହିଲେ ଗଛ କାଟିବା ପୂର୍ବରୁ ଆଗେ ଆମକୁ ଇଏ କରିବାକୁ ପଡ଼ିବ। ତ ସେଇଟାକୁ ଚିପକୋ ମୁଭମେଣ୍ଟ ବୋଲି କୁହାଯାଏ। ତାର ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା, ଉତ୍ତରାଖଣ୍ଡରେ ସେଇଟା ହେଇଥିଲା ହେଲା। ତାପରେ ହେଲା ସ୍କେର୍ଡ ଗ୍ରୋଭ୍ସ, ମାନେ କ'ଣ? Tract of virgin forest, replicas of evergreen forest, harbouring varying biodiversity and extending all the benefits that forest offer to human being. ତାମାନେ ଆର ଅର୍ଥ କ'ଣ? ଦେଖ, କିଛି ଗଛ ଅଛନ୍ତି ଯେଉଁମାନେ ଲୋକମାନେ ବହୁତ ଏରିଆ ଲୋକମାନେ ମାନନ୍ତି କ'ଣ, ଏଇ ଗଛ ଯେହେତୁ ଆମକୁ ଫୁଲ ଫଳ ସବୁ ଦେଉଛି, ତ ତାକୁ ଭଗବାନ ବୋଲି ମାନନ୍ତି। ଆଉ ଆମେ ବି ସାଧାରଣ ଲୋକମାନେ କ'ଣ କରନ୍ତି, ଓସ୍ତ ଗଛ ଫୋସ୍ତ ଗଛ ଏସବୁ ଗଛକୁ ପୂଜା କରନ୍ତି ନା ନାହିଁ? ତ ସେମିତି ସେଇଟା ହେଲା ସ୍କେୟାର୍ଡ ଗ୍ରୋଭ୍ସ, ମାନେ ଯେଉଁଗୁଡ଼ାକୁ କ'ଣ ଲୋକମାନେ କଟେଇବାକୁ ଦିଅନ୍ତି ନାହିଁ, ଯେ ଏଇ ଗଛ ଗୁଡ଼ାକୁ ସେମାନେ କ'ଣ ଭଗବାନ ବୋଲି ଠାକୁର ବୋଲି ମାନନ୍ତି। ଯେହେତୁ ଗଛ ଆମକୁ କ'ଣ ଦେଉଛି, ଏୟାର ଦେଉଛି, ୱାଟର ଦେଉଛି, ଫୁଡ଼୍ ଦେଉଛି, ତ ସେଥିପାଇଁ ସେମାନେ ଆମ ପାଇଁ ଭଗବାନ ବୋଲି ମାନନ୍ତି। ସୋସିଆଲ ଫରେଷ୍ଟ୍ରି କ'ଣ? The practice of forestry on land outside the conventional forest area for the benefit of rural and urban communities. Rural urban community ମାନଙ୍କ ପାଇଁ, ଯେଉଁ ଟ୍ରାଇବାଲ୍ ଏରିଆ ସେମାନଙ୍କ ପାଇଁ ଯେଉଁ ଫରେଷ୍ଟ ଗୁଡ଼ା ତାଙ୍କର କ'ଣ ହେଉଛି, ତାଙ୍କର ଚଳିବାରେ ମାନେ ତାଙ୍କର ଦୈନନ୍ଦିନ ଜୀବନଯାପନ କରିବାରେ ଯେଉଁ ଫରେଷ୍ଟରୁ ତାଙ୍କୁ ସବୁକିଛି ମିଳୁଛି, ତ ସେଥିପାଇଁ ସେମାନେ କ'ଣ କରନ୍ତି, ସେ ଏରିଆର ଫରେଷ୍ଟ ଗୁଡ଼ାକୁ ସେମାନେ ସହଜେ କାଟିବାକୁ ଦିଅନ୍ତିନି ହେଲା। ସେଇଟାକୁ ସୋସିଆଲ ଫରେଷ୍ଟ୍ରି ବୋଲି ସେଇଟାକୁ କୁହନ୍ତି। ତ ଏଇସବୁ କିଛିଟା କନଜରଭେସନ୍ ମାନେ ସଂରକ୍ଷଣ ଏଫର୍ଟସ୍, ମାନେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ନହେଲେ ବି ଲୋକାଲ ଏରିଆ ଲୋକମାନେ କ'ଣ କରନ୍ତି, ମାନେ ଟ୍ରିଜ୍ର କନଜରଭେସନ୍ କରନ୍ତି, ସେ ରକ୍ଷଣାବେକ୍ଷଣ କରିଥାନ୍ତି। ତାପରେ ନେକ୍ସଟ ଏଇ ସ୍କେୟାର୍ଡ ଗ୍ରୋଭ୍ସ, ଏବେ ଆପଣଙ୍କୁ ଯେଉଁଟା ଏଇଟା କହିଲି ମୁଁ ଯେ nature worship is an age old tribal belief based on the premises that all creations of nature have to protected. ଯେ ସେମାନେ ମାନନ୍ତି ଟ୍ରାଇବାଲ୍ ମାନେ ଯେ ଭଗବାନଙ୍କ ଦ୍ୱାରା ଯାହା ବି ସବୁ କ୍ରିଏଟେଡ୍ ହେଇଛି ସବୁ ନ୍ୟାଚୁରାଲ୍ ଜିନିଷକୁ ପ୍ରୋଟେକ୍ଟ କରିବା ଦରକାର। Such belief have preserved several virgin forest in pristine form called sacred groves, the forest of god and goddess ହେଲା। ମାନେ ସେମାନେ ଯେଉଁ ତାଙ୍କର ଯେଉଁ ମାନିବାଟା ରହିଛି ଯେ ଏସବୁ ଗଛ ଆମ ପାଇଁ ଭଗବାନ, ତ ଯାହାଫଳରେ ସେଠିକାର ଏରିଆରେ ସେମାନେ ଗଛ ସହଜେ କଟେଇବାକୁ ଦିଅନ୍ତି ନାହିଁ, ଯାହାଫଳରେ ଜଙ୍ଗଲର କ'ଣ ହେଇଯାଏ, କନଜରଭେସନ୍ ହେଇଯାଏ, ସଂରକ୍ଷଣ ହେଇଯାଏ। ତାପରେ କ'ଣ ଅଛି? Community and conservation. Few steps taken by common people for conservation of the forest and wildlife resources. ଗୋଟେ ହେଲା ତୁମର ସାରିକା ଟାଇଗର ରିଜର୍ଭ, ରାଜସ୍ଥାନ। ସାରିକା ଟାଇଗର ରିଜର୍ଭ ରାଜସ୍ଥାନ କ'ଣ? Villagers fought against mining by citing the Wildlife Protection Act. ତାହେଲେ ସେ ଏରିଆରେ ମାଇନିଂ ଫାଇନିଂ କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେଠିକାର ଲୋକମାନେ ତାଙ୍କୁ ସେଇଟା କରେଇଦେଲେନି, ଭିଲେଜର୍ସ ମାନେ କରେଇଦେଲେନି। ସେଇଟାକୁ କ'ଣ କୁହାଯାଏ? ସାରିକା ଟାଇଗର ରିଜର୍ଭ ରାଜସ୍ଥାନ, ସେଇଠି ଘୋଷଣା କରିଦିଆଗଲା। ସେ ଏରିଆରେ ଯେଉଁ ବାଘ ଫାଘ ରହନ୍ତି, ଯେହେତୁ ମାଇନିଂ ହେଇଥିନେ ଗଛ ସବୁ କଟା ହେଇଥାନ୍ତା, ବାଘ ଫାଘ ଆଉ ସେଠି ରହିପାରିଥାନ୍ତି କି? ତ ସେଇ ଭିଲେଜର୍ସ ସେଠାରେ କ'ଣ କଲେ, ସେ ଫ୍ୟାକ୍ଟ୍ରି ଏଥିରେ ବସେଇ ଦେଲେନି, ଯାହାଫଳରେ ସେଠିକାର ଯେଉଁ ବ୍ୟାଘ୍ର ପ୍ରକଳ୍ପ ଯେଉଁଟା ଅଛି ତାର ନାମକରଣ କରିଦିଆଗଲା ସାରିକା ଟାଇଗର ରିଜର୍ଭ, ଯେଉଁଟା କେଉଁଠି ଅଛି? ରାଜସ୍ଥାନରେ ଅଛି ହେଲା। ତ କିଛିଟା ଲୋକମାନଙ୍କ ପାଇଁ କମ୍ୟୁନିଟି ମାନଙ୍କ ଦ୍ୱାରା ବି କ'ଣ ହେଉଛି, କନଜରଭେସନ୍ ହେଇପାରୁଛି। ତାପରେ ନେକ୍ସଟ ହେଲା କମ୍ୟୁନିଟି କନଜରଭେସନରେ ନେକ୍ସଟ କ'ଣ ଆସିଲା? ଆଲୁଆର ଡିଷ୍ଟ୍ରିକ୍ଟ। ଆଲୁଆର ଡିଷ୍ଟ୍ରିକ୍ଟ କ'ଣ? Alwar district of Rajasthan have declared 1200 hectare of forest as the Bhairav Devak sanctuary. ତାହେଲେ କ'ଣ କଲେ, ସେ ଯେଉଁ ଆଲୁଆର ଡିଷ୍ଟ୍ରିକ୍ଟ ରାଜସ୍ଥାନ, ସେଠି 1200 ହେକ୍ଟର ଯେଉଁ ଜଙ୍ଗଲ ସେମାନେ କ'ଣ ଆଜ୍ ଦ ଯେଉଁଟା ମାନେ କ'ଣ ଅଛି, ଭୈରବ ଦେବୀଙ୍କ ର ସେଇଟା ଥିଲା ତାଙ୍କ ନାଁରେ, ଯେଉଁ ମାତା ଭୈରବ ଦେବୀଙ୍କ ନାଁରେ ଥିଲା, ସେଟାକୁ ବି ସାଞ୍ଚୁରୀ ଘୋଷଣା କରିଦେଲେ with the view to protect the wildlife against any outside Encroachment, villagers came up with their own set of rules and regulation. ତ ସେଠିକାର ସେ ଭିଲେଜର୍ସ ମାନେ ହିଁ ତାଙ୍କର ନିଜ ରୁଲ୍ ରେଗୁଲେସନ୍ ସେଟଅପ୍ କରିଦେଇଛନ୍ତି, ଯାହାଫଳରେ ସେ ଏରିଆରେ କିଛି ମାଇନ୍ସ ଫାଇନ୍ସ କିଛି ସେମାନେ ଗଛ କାଟିବାକୁ ଦେବେନି, କିଛି ଜୀବଜନ୍ତୁକୁ ମାରିବା ପାଇଁ ଦେବେନି, ହେଲା। ତ ସେଇଟା ଏଇ ଜିନିଷଟା ମନେ ରଖିବେ। ଆଲୱାର ଡିଷ୍ଟ୍ରିକ୍ଟ କେଉଁଠି? ରାଜସ୍ଥାନରେ ଯେଉଁ ଭୈରବ ଦେବୀ ସାଞ୍ଚୁରୀ ସେଠି ଆମର ଅଛି। ତାପରେ ନେକ୍ସଟ ହେଲା ଚିପକୋ ମୁଭମେଣ୍ଟ ଇନ୍ ହିମାଳୟ। ଏଇଟା ତ ମୁଁ ଆପଣ ଟିକେ ପୂର୍ବରୁ କହିଲି, ଏଇଟା ଆପଣ ଚିତ୍ର ଦେଖିପାରୁଥିବେ। Successful attempt to resist deforestation in several area also called resulted in community afforestation. ଯାହାଫଳରେ ସେମାନେ ସେ କମ୍ୟୁନିଟି ପାଇଁ ସେଠି କ'ଣ ଡିଫରେଷ୍ଟେସନ୍ ବଦଳରେ ଆଫରେଷ୍ଟେସନ୍ ହେଉଛି, ମାନେ ଅଧିକରୁ ଅଧିକ ଗଛ ଲଗା ହେଉଛି କିନ୍ତୁ ଗଛ କଟା ହେଉନାହିଁ। ଏଇଠି ତାହେଲେ ଗୋଟେ ଜିନିଷ ଆପଣ ନୋଟ୍ କରିବେ। ଏପଟେ ମୁଁ ଆଗେ ଲେଖିଦେଉଛି ଏଠି ଚିପକୋ ମୁଭମେଣ୍ଟ। ତାହେଲେ ଏଇ ଯେଉଁ ଚିପକୋ ମୁଭମେଣ୍ଟ ରହିଲା, ଚିପକୋ ମୁଭମେଣ୍ଟରେ ଏଥିରେ ହେଲା କିଏ? ସୁନ୍ଦରଲାଲ ବହୁଗୁଣା। ନୋଟ୍ କରିଦିଅନ୍ତୁ, ପରୀକ୍ଷାରେ ପଚାରେ। ସୁନ୍ଦରଲାଲ ବହୁଗୁଣା ଏହାର ନେତୃତ୍ୱ ନେଇଥିଲେ। ଆଉ ଏଇଟା କେଉଁଠି ହେଇଥିଲା? ଉତ୍ତରାଖଣ୍ଡରେ ହେଇଥିଲା, ହେଲା। ଏଇଟା ଚିପକୋ ମୁଭମେଣ୍ଟର ମନେ ରଖିବେ। ତାପରେ ଆଉ ଗୋଟେ ଆପଣଙ୍କର ଥାଏ, ମୁଁ ଏଥିରେ ମେନସନ୍ କରିନି, ଆଉ ଗୋଟେ ଥାଏ ଆପଣଙ୍କର ଆପିକୋ ମୁଭମେଣ୍ଟ। ଗୋଟେ ହେଇଥିଲା କ'ଣ? ଆପିକୋ ମୁଭମେଣ୍ଟ ହେଇଥିଲା, ହେଲା। ଗୋଟେ ହେଇଥିଲା କ'ଣ? ଆପିକୋ ମୁଭମେଣ୍ଟ। ସେଇଟା ଆପଣଙ୍କର ତାର ନେତୃତ୍ୱ କିଏ ନେଇଥିଲେ? ତାର ନେତୃତ୍ୱ ନେଇଥିଲେ ପାଣ୍ଡୁରଙ୍ଗା ହେଗଡ଼େ। ମନେ ରଖିବେ, ପାଣ୍ଡୁରଙ୍ଗା ହେଗଡ଼େ, ହେଲା। ଦେଖ, ଏଥିରେ ଟିକେ ହ୍ୟାଣ୍ଡ ରାଇଟିଂ ଟିକେ ଭଲ ହେଉନି, ତ ଆପଣ ସେଇଟା ମନେ ରଖିବେ ଯେ କ'ଣ ପାଣ୍ଡୁରଙ୍ଗା ହେଗଡ଼େ, ବା ଏମିତି ମନେ ରଖିଦେବେ, ପୂଜା ହେଗଡ଼େ ମନେ ରଖିଦେବେ, ଆପଣଙ୍କର ହେଇଯିବ ପି ହେଗଡ଼େ, ହେଲା। ଆପିକୋ ମୁଭମେଣ୍ଟର ନେତୃତ୍ୱ ନେଇଥିଲେ। ଆଉ ଏଇ ଆପିକୋ ମୁଭମେଣ୍ଟଟା କେଉଁଠି ହେଇଥିଲା? ଏଇଟା ହେଇଥିଲା କର୍ଣ୍ଣାଟକ। କେଉଁଠି ହେଇଥିଲା? କର୍ଣ୍ଣାଟକରେ ହେଇଥିଲା, ହେଲା। କେଉଁଠି? କର୍ଣ୍ଣାଟକରେ ହେଇଥିଲା। ତାହେଲେ ଚିପକୋ ମୁଭମେଣ୍ଟ, ଆପିକୋ ମୁଭମେଣ୍ଟ ମଧ୍ୟରେ ଏଇ ଦୁଇଟା ଜିନିଷ ମନେ ରଖିବେ। ତାପରେ ନେକ୍ସଟ କମ୍ୟୁନିଟି କନଜରଭେସନ୍ ଆଉ କ'ଣ ରହିଲା ଏଠି? ଆଉ ଗୋଟେ ରହିଲା ବୀଜ ବଚାଓ ଆନ୍ଦୋଳନ। ଏଇଟା କ'ଣ ହେଇଥିଲା? In Tehri and Navdanya have shown that adequate levels or diversified crop production without the use of synthetic chemicals are possible and economical viable. ବୀଜ ବଚାଓ ଆନ୍ଦୋଳନ ଏଇଟା କ'ଣ ପାଇଁ ହେଇଥିଲା? କାରଣ ସେମାନେ କ'ଣ କଲେ? ସେମାନେ ମାଇଣ୍ଡ ସେଟ୍ କରିଦେଲେ ଯେ ସେଇ ଯେଉଁ ତାଙ୍କ ଏରିଆରେ ଯେଉଁ ଗଛ, ମାନେ ଯେଉଁ ତେହେରି ଆଉ ନବଦାନ ଯେଉଁ ସେ ଯେ ସେଠି କ'ଣ ହେଲା, ସେମାନେ କ'ଣ କଲେ, ମାନେ ଫର୍ଟିଲାଇଜର ମାନେ କିମ୍ବା ମାନେ କୌଣସି କୀଟନାଶକ ସାର କିମ୍ବା ଆଉ ତା ସହିତ କିଛି ନ୍ୟୁଟ୍ରିଏଣ୍ଟ ପାଇଁ କିଛି ସାରର ପ୍ରୟୋଗ ହେବନି ସେଠି, ସିନ୍ଥେଟିକ୍ ଉପାୟରେ କିଛି ୟୁଜ୍ କରାଯିବନି, ସେଠି କେବଳ ମାନେ ଅର୍ଗାନିକ୍ ପ୍ରଡକ୍ସନ୍ ହେବ, ହେଲା। ତ ସେଇଟା ହେଲା ବୀଜ ବଚାଓ ଆନ୍ଦୋଳନ ହେଲା ସେଇଟା, ଯେଉଁଠି କ'ଣ ହେଲା, ଯେଉଁ ସିନ୍ଥେଟିକ୍ କେମିକାଲ୍ସ ଆଉ ହେଲା ଫର୍ଟିଲାଇଜର ୟୁଜ୍ ହେବନି, ନର୍ମାଲ ଉପାୟରେ ଆମର ଅର୍ଗାନିକ୍ କ'ଣ ହେବ, ଗଛ କ୍ରପ୍ର ପ୍ରଡକ୍ସନ୍ ହେବ। ସେଇଟା ହେଲା ବୀଜ ବଚାଓ ଆନ୍ଦୋଳନ। ତାପରେ ନେକ୍ସଟ ହେଲା India's Joint Forest Management Program furnishes a good example for involving local communities in the management and restoration of degraded forest. ତାହେଲେ ଇଣ୍ଡିଆ's ଯେଉଁ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ କ'ଣ କରେ? Program furnishes a good example for involving local community. Local community ସେ ଇନଭଲ୍ଭ କରେ କ'ଣ? ରିଷ୍ଟୋରେସନ୍ କରିବା ପାଇଁ ଫରେଷ୍ଟର, ମାନେ ଯେଉଁ ଜଙ୍ଗଲ କ୍ଷୟ ହେଇଯାଉଛି ତାକୁ ପୁଣି ରିଷ୍ଟୋର କରିବା ପାଇଁ, ମାନେ ନୂଆ ଗଛ ପଛ ସବୁ ଲଗେଇବା ପାଇଁ ଲୋକାଲ କମ୍ୟୁନିଟିକୁ ସିଏ ଧରିକି ଏସବୁ କାମ କରେ। ତାପରେ the Joint Forest Management came into existence since 1988 when the government of Odisha adopted it for the very first time. ଏଇଟା ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ଏଇଟା କେବେ? 1988ରେ ଆସିଲା। ଆଉ ଏଇଟା ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଷ୍ଟ ତାକୁ ଆଡପ୍ଟ କଲା। Local community help the government in the managing of forest and in return they are allowed to use resources of forest except timber. ତାହେଲେ ଏଠି କ'ଣ କରାଗଲା? ସେମାନେ ତାଙ୍କୁ ମାନେ ଗଭର୍ଣ୍ଣମେଣ୍ଟ ଲୋକାଲ ଲୋକଙ୍କୁ କ'ଣ କଲା, ଏଇ ଯେଉଁ ଗଛର ରିଷ୍ଟୋରେସନ୍, ଗଛ ଲଗେଇବା ପାଇଁ ତାଙ୍କୁ କ'ଣ କରାଗଲା? ତାଙ୍କୁ ପରମିସନ୍ ଦେଇଦେଲା। ଆଉ ସେ ଗଛରୁ ଯାହା ବି ରିସୋର୍ସେସ୍ ବି ମିଳିବ, ହେଲା, ତାଙ୍କର ଯେଉଁ ଫୁଡ଼୍ ଯାହା ସବୁ ସେ ସବୁ ପାଏ, ସେଥିରୁ ସେମାନେ ବି କଲେକ୍ଟ କରିବା ପାଇଁ ସେଇଟା ଆଲାଉ କରିଦିଆଗଲା, ଏକ୍ସେପ୍ଟ ଟିମ୍ବର। ତ ଏଇ ଜିନିଷଟା ମନେ ରଖିବେ। ଦେଖ, ଲାଷ୍ଟ ବେଳକୁ ଗୌତମ ବୁଦ୍ଧ, ଏଇଟା ତ ଆମର ପଡ଼ିବନି, ମୁଁ ଆପଣଙ୍କୁ ଗୋଟେ ଆୱାରନେସ୍ ପାଇଁ ଏଇଟା ଲେଖିଦିଏ। The tree is a peculiar organism of unlimited kindness and benevolence and makes no demand for its sustenance and extends generously the products of its life activity. It affords protection to all being, offering shade even to the ex men who destroy it. ଏଇଟା ମୁଁ ଗୁଗଲରୁ କପି ପେଷ୍ଟ କରିଛି। ତ ଆକ୍ଚୁଆଲି କ'ଣ ମାନେ କହିବା ମତଲବ ହେଲା, ଗଛମାନେ ଗଛମାନଙ୍କୁ ଆମେ କ'ଣ କରିବା? ଆମେ ଯେହେତୁ ଗଛ ଆମର ସବୁକିଛି, ୱିଦାଉଟ୍ ପ୍ଲାଣ୍ଟ ମାନେ ଏଠି କ'ଣ ଯେଉଁ ଆମର animal kingdom, human can not exist ହେଲା, ଆମେ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ଆମେ ଗଛ ପ୍ରତି ଆମର ଯେଉଁ କାଇଣ୍ଡନେସ୍, ଆମର ଯେଉଁ ଲଭନେସ୍, ମାନେ ଦୟା ଭାବ, ଭଲ ପାଇବା, ସେଇଟା ଗଛ ପ୍ରତି ଦେଖେଇବା। ଅନନେସେସରିଲି ଗଛକୁ ଆମେ କାଟିବା ନାହିଁ, ହେଲା। ତ ଏଇ ଜିନିଷଟା ଏଥିରେ ଲେଖା ହେଇଛି ଗୋଟେ ସୂଚନା। ତ କମ୍ପ୍ଲିଟ୍ ହେଇଗଲା ଆମର କ'ଣ, ଫରେଷ୍ଟ ରିସୋର୍ସେସ୍ ବି କମ୍ପ୍ଲିଟ୍ ହେଇଗଲା। ସଏଲ୍ ଆଉ ଫରେଷ୍ଟ ରିସୋର୍ସେସ୍ କମ୍ପ୍ଲିଟଲି ସରିଗଲା। ଏଇଟା ବହୁତ ଦିନରୁ ସମସ୍ତେ କହୁଛନ୍ତି, ସାର୍ ସେ ଚାପ୍ଟରଟା ଆଣନ୍ତୁ ଆଣନ୍ତୁ। ଯାହା ହଉ, ଫାଇନାଲି ଆଜି ଆମର କମ୍ପ୍ଲିଟ୍ ହେଇଗଲା। ଏଥିରେ ପାଖାପାଖି 63ଟା ସ୍ଲାଇଡ଼୍ ଅଛି। ମୋତେ ବହୁତ ଟାଇମ୍ ଲାଗିଲା ଏଇ ଚାପ୍ଟରଟାକୁ ପୁରା ଡିଟେଲରେ ଗୋଟେ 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 କରିକି ଖୋଜିକି ବନେଇବା ପାଇଁ। ତ ମୁଁ ଏହାର PDF ଆପଣଙ୍କୁ ଦେଇଦେବି। ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଥିବ, ସେଥିରେ ଜଏନ୍ ହେଇଯିବେ, ଟେଲିଗ୍ରାମରେ ପାଇଯିବେ। ଏଇ କ୍ଲାସ୍ ଯେତେବେଳେ ମୁଁ ଅପଲୋଡ଼ କରିବି, ଆର କ୍ଲାସ୍ର ଲିଙ୍କ୍ ସହିତ ସେ PDF ବି ମୁଁ ଦେଇଦେବି। ଏଥିରେ 63ଟା ସ୍ଲାଇଡ଼୍ ଅଛି ବୋଲି ଆପଣ ସେଥିରେ ଡରିବାର କିଛି ନାହିଁ। ଏଇଟା ବହୁତ ଛୋଟ ଛୋଟ ସବୁ ସ୍ଲାଇଡ଼୍ରେ ଅଳ୍ପ ଅଳ୍ପ କରିକି ମୁଁ ରଖିଛି, ଆପଣଙ୍କୁ ପିକ୍ଚର ଦେଇକି ରଖିଛି। ଆପଣ ସେଥିରୁ ଥରେ ବି ରିଡ଼୍ କରିଦେବେ ତ ଆପଣଙ୍କର କାମ ହେଇଯିବ, ହେଲା। ଯେଉଁଟା ନ ଜାଣିପାରିବେ, ଆପଣ ଭିଡ଼ିଓକୁ ଆଉ ଥରେ ଦେଖିବେ, ଭଲସେ ଦେଖିବେ, ବୁଝିପାରିବେ। ତ ଆପଣଙ୍କର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବେ ଆପଣଙ୍କ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର 4000 ସବସ୍କ୍ରାଇବର ହେଇଯାଇଛି ଅଲରେଡ଼ି ଆମ ଚ୍ୟାନେଲରେ। ଆଉ ଜୁନିୟର ଟିଚର ସରିବା ଭିତରେ ଆମର ଯେଉଁ 17 ତାରିଖ ବୋଧେ 3ରୁ ଆରମ୍ଭ ହେବ ଜୁନିୟର ଟିଚର, 17 ତାରିଖରେ ସରିବ। ଏଇ 17 ତାରିଖ ଭିତରେ ଆମ ନିହାତି ଭାବେ ଆପଣ ଆମ ଚ୍ୟାନେଲରେ 5K କରେଇ ଦିଅନ୍ତୁ। ଆମର ପ୍ରୋ ଷ୍ଟଡି 5Kର ଫ୍ୟାମିଲି ହେଇଯାଉ। ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ। ତ once again, thank you everyone.